दाना मांझी नाम के एक शख्स ने
Famously denied an ambulance to take his dead wife's body back home.
के शव को कंधे पर टांगकर 10 किलोमीटर पैदल चलने वाले
बल्कि पूरी दुनिया को हिलाकर रख दिया।
उन तस्वीरों ने पूरे हिंदुस्तान को झकझोर दिया था।
2016 ମସିହା ଅଗଷ୍ଟ ମାସ 24 ତାରିଖ ସ୍ତ୍ରୀଙ୍କ ଶବକୁ କାନ୍ଧେଇକି ଯାଇଥିଲେ।
ଟିଭି ବାର ହେଲା ଆଜ୍ଞା। ତାପରେ ତ ରାତି ଖରାପ ହେଇଗଲା, କପଡ଼ାକେ ଗୁଡ଼େଇ ଦେଲୁ ଆଜ୍ଞା, 15 ବହିଲି ଚାଲିଲି ହେଲା।
ଆମ୍ବୁଲାନ୍ସ ଡାକିବା, ଆପଣଙ୍କୁ ପଠେଇବା, କେହି କିଛି କହିଲେନି?
ସେ ମାରିଦେଲା କି କ'ଣ କଲା, ଆରେ ନେଇଗଲା ବୋଲି ସେମାନେ ବି କହୁଛନ୍।
ଟିଭି ବସା କରିବାର ଥିଲା, ଆପଣଙ୍କୁ ସେ ସୁଯୋଗ ମିଳିଲାନି।
ସେଟା କରିପାରିଲି ନାହିଁ ଆଜ୍ଞା। ରାତି ଆମେ ସେ ଭିଡ଼ିଓ ରଖି ଆସିଲା ଯେ ଆଜ୍ଞା।
ପକେଟରେ 30,000 ଦେଇକି ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ।
ହଁ ଆଜ୍ଞା।
ବାହାରିନ୍ଦ୍ର ରାଜା ସେତେବେଳେ ଆପଣଙ୍କୁ ପାଖାପାଖି 9 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ।
ଆମର ମୋଦି ଅଫିସ ନା ଆଜ୍ଞା।
ମୋଦିଙ୍କ ସାମ୍ନାରେ ତାପରେ କ'ଣ ହେଲା?
କେତେ ଟଙ୍କା ବୋଲି କହିଲା, ନାଇଁ ଆଜ୍ଞା 9 ଲକ୍ଷ ବୋଲି ମୁଇଁ କହିଲି।
ଦିଲ୍ଲୀ ଏଡ଼େ ବଡ଼ ସହର କେମିତି ଲାଗୁଥିଲା କ'ଣ ଦେଖିକି?
ଆଉ କେବେ ନ ଦେଖିଲା ତ ଟିକେ ଡର ଡର ଲାଗବା ଆଜ୍ଞା।
ନ୍ୟୁଜ୍ ହେଇଥିଲା ଦାନ ମାଝୀ ବାଇକ୍ କିଣିଲେ, ମୋଟର ସାଇକେଲ ଚଢ଼ିଲେ।
ନାଇଁ ସାର୍, ମୁଁ କିଛି ଜାଣେ ନାହିଁ, ସାଇକେଲ ତ ଜାଣେ ନାହିଁ ଆଜ୍ଞା।
ଆପଣଙ୍କର ଜଣେ ଝିଅର ଦେହ ବହୁତ ଖରାପ ବୋଲି ଆମେ ଶୁଣୁଥିଲୁ।
ପାରାଲିସ୍ ଆଜ୍ଞା, କିମ୍ସରେ ରଖା ହେଇଥିଲା, ସେମାନେ କିଛି ପାରିଲେ ନାହିଁ, ଚେରମୂଲି କଲାକେ ନଦୀରେ ଯାଇପାରୁଛି ଆଜ୍ଞା।
ଆପଣ ଆଉଥରେ ବାହା ହେଲେ।
କିଏ କପଡ଼ା ଲତା କିଏ ସଫା କରିଦେବ ବୋଲିକି ମୁଁ ଭାବିଲି ଆଜ୍ଞା, ଆଣିଗଲେ।
ଇନକମ୍ ଆପଣଙ୍କର ହଉଥିଲା ମାସକୁ?
ବର୍ଷକୁ ପାଇଲେ ଆଜ୍ଞା 5,000 ଟଙ୍କା ଗୋଟେ ପାଉଥିଲୁ।
ଏବେ ବ୍ୟାଙ୍କରେ କେତେ ଟଙ୍କା ଥିବ ଆପଣଙ୍କର?
9 ଲକ୍ଷ ଅଛି ଆଜ୍ଞା।
ସାଧାରଣ ଲୋକଟିଏ ପାଇଁ ଯୋଉ ଘର ତିଆରି କରିବା ପାଇଁ ପଇସାରୁ 10,000 ଟଙ୍କା କାଟିକି ଏଇଠି ରଖିଦେଲେ।
ଆମର ବ୍ଲକ ବାଲା ସେମିତିଆ କରୁଛନ୍ତି ଆଜ୍ଞା।
8 ଲକ୍ଷ ଟଙ୍କା ଦେଇ ଘର କରୁଛନ୍ତି, ଗୋଟେ ଲାଟ୍ରିନ୍ଟେ କରିପାରୁନାହାନ୍ତି।
ପାଣି ଥିଲେ ତ ଆଜ୍ଞା।
ମୋବାଇଲ ତ ୟୁଜ୍ କରୁଛନ୍ତି ଆପଣ ଏବେ?
ଟାୱାର ତ ପାହାଡ଼ ଚଢ଼ିଲେ ଆଜ୍ଞା ଟାୱାର ପାଉଛି ଆଜ୍ଞା।
କେବେ ପ୍ରଥମ ସ୍ତ୍ରୀଙ୍କୁ ମନେ ପକାନ୍ତି ଆପଣ? ଗାଈ କ୍ଷୀର ଫିର ଦିଅନ୍ତି?
କାଢ଼ବା ଲୋକ କାଢ଼ବେ ଆଜ୍ଞା, ନିଶ ହେବା ଲୋକ ନାଇଁ କାଢ଼ନ୍ ହେଲା।
ଜଣେ ଲୋକ ସିଏ କ୍ଷୀର ଦୁହନ୍ତିନି, ବାଛୁରୀ ମାନେ ଖାଇକି ବଡ଼ ହେବେ, ମୁଁ କ୍ଷୀର ଦୁହେନି। ନମସ୍କାର ଆପଣଙ୍କୁ, ଚମତ୍କାର ଆପଣ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଏ ପଡକାଷ୍ଟର ଯାତ୍ରା ଭିତରେ, ଧାରା ଭିତରେ ଆପଣମାନେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଉ ହଜାର ହଜାର ସଂଖ୍ୟାରେ କମେଣ୍ଟସ୍ କରନ୍ତି। କମେଣ୍ଟସରେ ଆପଣମାନଙ୍କର ଅନୁରୋଧ ଆସେ ଯେ କେବଳ ପ୍ରତିଷ୍ଠିତ ରାଜନେତା, ଚଳଚ୍ଚିତ୍ର ତାରକା ବା କ୍ରୀଡ଼ା ବ୍ୟକ୍ତିତ୍ୱ ଏଇମାନେ କାହିଁକି, ସମାଜର ଶେଷ ବର୍ଗରେ ରହୁଥିବା ଅତି ସାଧାରଣ ଗରିବ ଲୋକଟିଏକୁ କାହିଁକି ଆପଣ ଡାକୁନାହାନ୍ତି? ମୁଁ ସେମିତି ଏକ ସନ୍ଧାନରେ ଥିଲି ଆଉ ପ୍ରଥମେ ମୋ ନଜରକୁ ଯିଏ ଆସିଲେ ସିଏ ହେଉଛନ୍ତି ଭାରତ ଆଉ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଦାନ ମାଝୀ। ଦାନ ମାଝୀ ଭଲ ପାଉଥିବା ପତ୍ନୀଙ୍କର ଯେତେବେଳେ ଦେହାନ୍ତ ହୋଇଯାଇଥିଲା, ତାଙ୍କୁ କାନ୍ଧରେ ଧରି ଭବାନୀପାଟଣା ହସ୍ପିଟାଲରୁ 13 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଏବଂ ଆଶା ଥିଲା ମେଲଗରା ନିଜ ଗାଁ 60 କିଲୋମିଟର ବାଟ ପର୍ଯ୍ୟନ୍ତ ଚାଲିବେ। ଜଣେ ସରଳ ନିରୀହ ଆଦିବାସୀ ଲୋକ ନିଜ ସ୍ତ୍ରୀକୁ ଭଲ ପାଉଥିବା ଅବସ୍ଥାରେ ତାର ଶବକୁ ଧରି ଏତେ ବାଟ ଚାଲିବା ସେତେବେଳେ ଚର୍ଚ୍ଚା ସାଉଁଟିଥିଲା। 2016 ଅଗଷ୍ଟ ମାସର ଏ ଘଟଣା ବହୁତ ପଛକୁ ଚାଲିଗଲାଣି, କିନ୍ତୁ କଳାହାଣ୍ଡିର ଦାରିଦ୍ର୍ୟର କଥା, ଗରିବୀର କଥା, ସରଳ ମଣିଷର କଥା ସେ ଘଟଣା ବୟାନ କରିଥିଲା। ତା ପୂର୍ବରୁ ହୁଏତ 1985ରେ ଫନସ ପୁଞ୍ଜି କେମିତି ନିଜ ନାବାଳିକା ନଣନ୍ଦକୁ ବିକ୍ରି କରିଦେଇଥିଲେ, ଅନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ସାଉଁଟିଥିଲା। ଏପରିକି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଆସିବା ପାଇଁ ବାଧ୍ୟ କରିଥିଲା କଳାହାଣ୍ଡିର ନିପଟ ମଫସଲ ଅଞ୍ଚଳକୁ। ଆଉ ତାପରେ ମଧ୍ୟ କଳାହାଣ୍ଡିର ଭାଗ୍ୟ ବଦଳି ନଥିଲା। 2016ରେ ବି ଆଉ ଏକ ଘଟଣାର ପୁନରାବୃତ୍ତି ହୋଇଥିଲା। ହୁଏତ 2016 9 ବର୍ଷ ପଛରେ ପଡ଼ିଯାଇଛି, କିନ୍ତୁ ଏବେ କେମିତି ଅଛନ୍ତି ଦାନ ମାଝୀ, କେମିତି ଚାଲିଛି ତାଙ୍କର ଜୀବନ? ହୁଏତ ବିଭିନ୍ନ ସମୟରେ ନ୍ୟୁଜ୍ ଆସେ ଯେ ଦାନ ମାଝୀ ଆଉ ଥରେ ବାହା ହେଲେ, ଦାନ ମାଝୀଙ୍କ ଝିଅ ମାଟ୍ରିକ ପାସ୍ କଲେ, ଦାନ ମାଝୀ ଏକ ମୋଟରସାଇକେଲ କିଣିଲେ, କିନ୍ତୁ ଦାନ ମାଝୀଙ୍କ ମୁହଁରୁ ସେଦିନର କଥା ଶୁଣିବା ପାଇଁ କେହି କେବେ ପ୍ରୟାସ କରିନାହାନ୍ତି। କିନ୍ତୁ ଆଜି ମୋ ପାଇଁ ଏକ ସ୍ୱତନ୍ତ୍ର ଦିନ ଯେ ମୋ ସାମ୍ନା ସିଟ୍ରେ ଦାନ ମାଝୀଙ୍କ ପରି ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ, ସରଳ ବ୍ୟକ୍ତିତ୍ୱ ବସିଛନ୍ତି। ତେଣୁ ତାଙ୍କଠାରୁ କଥା ହେବା, ଆପଣଙ୍କୁ ଖୁବ୍ ଭଲ ଲାଗିବ ଏ ଏପିସୋଡ, ଏ ଆଶା କରୁଛି। ଦାନ ମାଝୀ ବାବୁ, ନମସ୍କାର ଆପଣଙ୍କୁ।
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଭଲ ଅଛନ୍ତି ଆଜ୍ଞା। ଦାନ ମାଝୀ ହାଇଲାଇଟ୍ ହେଇଗଲା ବୋଲି କରି ଲୋକ କହୁଥିବ ଆଜ୍ଞା, ସେମିତି ଲୋକ ସେମିତି ଅଛି ଆଜ୍ଞା।
ମାନେ ଦାନ ମାଝୀ ଯାହା ଥିଲେ ଆଜି ବି ସେୟା।
ଆଜ୍ଞା, ଆଜି ବି ଆଗ ଏମିତି ଥିଲା ଆଜ୍ଞା, ଏବେ ବି ସେମିତି ଆଜ୍ଞା। ତାପରେ ଆମର ମୋହନ ମାଝୀ ଯେତେବେଳେ ଆଦିବାସୀ ହେଲା, ସେତେବେଳେ ମୁଇଁ ବି ଖୁସି କରୁଛି ଯେ ଆମର ଆଦିବାସୀ କେବେ ବି ନେତା ମନ୍ତ୍ରୀ ମହାରାଷ୍ଟ୍ରପତି ହେଇନଥିଲା, ଆମକି ବଖୁଆ ବନଉଥିଲା, ଆମ ଆଦିବାସୀ ଏବେ ରାଷ୍ଟ୍ରପତି ହେଲା ବୋଲି ମନେ ଭାବୁଛି ଆଜ୍ଞା।
ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଦାନ ମାଝୀ ଖୁସି ଅଛନ୍ତି ଯେ ମାଝୀ ସମ୍ପ୍ରଦାୟରୁ କିଏ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଆଜ୍ଞା। ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଲା ବୋଲି ବହୁତ ଖୁସି ଲାଗିଲା।
ଖୁସି ଅଛନ୍ତି। ଆଚ୍ଛା, ଆଦିବାସୀ ସମ୍ପ୍ରଦାୟରୁ କିଏ ଯାଇ ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ବି ଆପଣ ଖୁସି ହେବେ।
ଆଜ୍ଞା।
ବହୁତ ସରଳ ଆପଣମାନେ। ଆମେ ସେଇଠୁ ଆରମ୍ଭ କରିବା ଆଲୋଚନା, ଯୋଉ ଘଟଣା ଆପଣଙ୍କ ଜୀବନକୁ ବଦଳେଇ ଦେଇଛି।
ଆଜ୍ଞା।
2016 ମସିହା ଅଗଷ୍ଟ ମାସ 24 ତାରିଖ, ଯୋଉଦିନ ଆପଣ ସ୍ତ୍ରୀଙ୍କ ଶବକୁ କାନ୍ଧେଇକି ଯାଇଥିଲେ ଆଉ ଗୋଟେ ଗେଟ୍ ପାଖରେ ଆପଣଙ୍କୁ କିଛି ଲୋକ ଦେଖିଲେ 12-13 କିଲୋମିଟର ପର୍ଯ୍ୟନ୍ତ। ମୋତେ ଖାଲି ଦାନବାବୁ ଏତିକି କୁହନ୍ତୁ ଯେ କେତେ ଦିନ ପୂର୍ବରୁ ଆପଣ ହସ୍ପିଟାଲକୁ ଆସିଥିଲେ ଆଉ ସ୍ତ୍ରୀଙ୍କର କ'ଣ ଦେହ ଖରାପ ଥିଲା?
ମୁଇଁ ଗୋଟେ ଲୋକ ଶୁଣ ପଇସା 5000 ଟଙ୍କା ମାଗିଲେ ଆଜ୍ଞା, ବାଡ଼ ମାଗିଲି, ତାପରେ ବୋଲେରୋ ଭଡ଼ା କରିକି ଆଣିଥିଲି ହସ୍ପିଟାଲରେ ଆଜ୍ଞା। 10ଟା ବେଳେ ଆଡ଼ମିଟ୍ କଲୁ, ତାପରେ ଏଇଟା କଲୁ, ତାଙ୍କ ଏକ୍ସରେ କଢ଼ାଇଲୁ ଆଜ୍ଞା ପ୍ରାଇଭେଟରେ ଆଜ୍ଞା। ଟିବି ବାହାର ହେଲା ଆଜ୍ଞା। ଟିବି ବାହାର ହେଲା କି ନାଇଁ, ସେ ବେଡ଼୍ରେ ଯାଅ ବୋଲା, କାହିଁକି ବେଡ଼୍ରେ ବି କିଛି ଦେଲେ ନାହିଁ ଆଜ୍ଞା। ନିଜେ ଆଗରୁ କମଲ ଗୋଟେ ନେଇଥିଲି, କମଲାକୁ ବିଞ୍ଚେଇ ଦେଲି ଆର୍ ଶୁଆଇ ଦେଲେ ଆଜ୍ଞା।
କୋଉଠି, ତଳେ ନା ବେଡ୍?
ତଲେ ଆଜ୍ଞା, ବେଡ୍ ବେଡ୍ କିଛି ନାହିଁ ଆଜ୍ଞା।
ବେଡ୍ ମିଳିଲାନି?
ତାପରେ ତ ରାତି ଖରାପ ହେଇଗଲା ଆଜ୍ଞା।
ସ୍ତ୍ରୀଙ୍କ ନାଁ ଥିଲା ଅମାଙ୍ଗ ଦେଇ ନା?
ଆମ୍ବାଙ୍ଗ ଦେଇ ଆଜ୍ଞା।
ଆମ୍ବାଙ୍ଗ ଦେଇ।
ଆଜ୍ଞା। ତାପରେ କପାଟ ମାରିଗଲେ ଆଜ୍ଞା। ସେତେବେଳେ କିଏ ବୋଲେ ନାଇଁ ମୁଇଁ ଅମୁକ।
କାହାର କବାଟ ବାଡ଼େଇଲେ? ଡାକ୍ତରର?
ହଁ, ଡାକ୍ତର ଏଇ ରୁମ୍ରେ ରହୁଥିବି ବୋଲେ କହିଲା ଆଜ୍ଞା। କାଣା ମରିଗଲେ କି କାଣା ବେଶୀ ହେଲା ଚଟପଟଲା ବୋଲେ ଉଠେଇ ଆଇବୁ ବୋଲି ମୋତେ କହିଥିଲା ଆଜ୍ଞା। ତାପରେ ବେଶୀ ତ ହେଇଗଲା ଆଜ୍ଞା, ଖରାପ ହେଇଗଲା ବୋଲିକରି ତାଙ୍କ କପାଟ ମାରିଗଲି। କିଏ ବୋଲେ ନାଇଁ ଆଜ୍ଞା ଅମୁକ। କିଛି ହେଲେ ସୁବିଧା କର ଆଜ୍ଞା, ମୁଇଁ ତ କେବେ ନ ଆସିଲା ଲୋକ, କେମିତି କରିବି କେମିତି ନାହିଁ ବୋଲେ ଆମେ ସେଟା କିଛି ଜାଣୁନାହିଁ। ତାପରେ ଗଲି, ଝିଅ ବସିଛେ କାନ୍ଦୁଛେ ହେଲା ତା ମା ପାଖକୁ। ତାପରେ ଝିଅ କେନ୍ତା କରବା, ଦେଖ ବାବା, ମୁଇଁ ଆରେ କେବେ ଆଇଲା ଲୋକ ଆର୍ ତୁଇ ବି କେବେ ଆଇଲା ଲୋକ, କାଜେ ଆର୍ ମୁଇଁ ହସ୍ପିଟାଲ ବେପାର ଜାଣିବି, ମୁଇଁ ତ ଛୋଟ ଲୋକ, ଆମେ ଜାଣୁ ନାହିଁ, ତୁ କାଁଟା କର କର ବୋଲା। ଝିଅ ଆର୍ ଆମର କଳାହାଣ୍ଡି ତ କେବେ ନ ଆସିଲା ଲୋକ।
ମାନେ ଆଗରୁ ଆପଣ କେବେ ଆପଣଙ୍କ ଗାଁରୁ ଆସିନାହାନ୍ତି?
ନାଇଁ ଆଜ୍ଞା।
ଭବାନୀପାଟଣା କେବେ ଆସିନଥିଲେ ମୁଖ୍ୟ ସହରକୁ?
ନାଇଁ ଆଜ୍ଞା।
ପ୍ରଥମ ଥର ଆସିଥିଲେ ସେଥର?
ଆମର କଳାହାଣ୍ଡି ତ ଆମର ଚିହ୍ନା ପରିଚୟ କିଏ ନାହିଁ, ସେ ଆମର ଅଞ୍ଚଳକୁ ଆସିବି ଥିବେ, ଆମେ ନେଇଯିବା। ଯେତେବେଳେ ସେ ଗାଡ଼ି ଆସୁଥିବା ତାକେ ପହଞ୍ଚିଲେ ତାଙ୍କୁ ନାଇଁ ଆମର ଲୋକ ବାକ ଟିକେ ଅଛ, ଆମର ମାମୁଁ ମଞ୍ଜାମାନେ ଅଛନ୍ତି, କହିଦିଅ ବୋଲି କରି କାହାକେ ହେଲେ କହିଦେମା ଚାଲ ବୋଲି କପଡ଼ାକେ ଗୁଡ଼େଇ ଦେଲୁ ଆଜ୍ଞା। ଗୁଡ଼େଇ ଦେଇକି ବାନ୍ଧା ବୁନ୍ଧି କଲୁ। ଝିଅକୁ ଟେକ୍ ବୋଲିଲା, ଝିଅ ଟେକଲା, କନ୍ଧରେ ବଇଲି, ଚାଲିଲି ହେଲା।
ଯଦି କିଛି ବାଟରେ ଗାଡ଼ି ଫାଡ଼ି ଦେଖିବା, କାହାକୁ କହିବା ବା କାହାକୁ ଅନୁରୋଧ କରିକି ଯିବା।
ଆଜ୍ଞା। ତାପରେ ବାଟେ ତ ଆର୍ ସିକ୍ୟୁରିଟି ଗାର୍ଡ଼ ବୋଲି କହିଲେ, କହିଲୁ ନା ଆଜ୍ଞା, କାଣ ନେଉଛୁ ବୋଲି ପଚାରିଲେ, ରାତି ବୁଲିବେ ନାହିଁ ସେ ଆଜ୍ଞା। ଆଚ୍ଛା, କାଣ ନେଉଛୁ? ନାଇଁ ଆଜ୍ଞା, ଖରାପ ହେଇଗଲା ହେଥିଲାଗି ନେଉଛେ। ହଁ, ଯା ଯା ହେନ୍ତେ ନେ।
କିନ୍ତୁ ସେମାନେ କେହି କହିଲେନି ଯେ ନାଇଁ ଆମ୍ବୁଲାନ୍ସ ଡାକିବା, ଆପଣଙ୍କୁ ପଠେଇବା, କେହି କିଛି କହିଲେନି?
ନାଇଁ ଆଜ୍ଞା। କିଛି ନାହିଁ ଆଜ୍ଞା, ନାଇଁ ଆଜ୍ଞା। ଯା ଯା ନେଇ ଯା ବୋଲେ।
ସିକ୍ୟୁରିଟି ଗାର୍ଡ ବି ଦେଖିଲା, ହଁ ନେଇକି ପଳା ବୋଲି କହିଲେ।
ଆଜ୍ଞା। ହଁ, ଠିକ ଅଛି ଆଜ୍ଞା, କିଏ ବି ଗ୍ରହଣ ନାଇଁ କରବାର ବୋଲି ତ ନିଜେ କାନ୍ଦି କାନ୍ଦି କରି ବହି କରି ନେଲୁ ଆଜ୍ଞା। ଝିଅ ପଛରେ ଚାଲିଲା, ମୁଇଁ ଆଗ ହେଲି, ଆରେ ଗୋଟେ ମାଟେ ରେଷ୍ଟ ନେଲେ ଆଜ୍ଞା, ମଝିତି ହେଲା।
କେତେ ବାଟ ପରେ ରେଷ୍ଟ ନେଲେ?
ଆଜ୍ଞା, ମଝିତି ଗୋଟେ ଥର ରେଷ୍ଟ ନେଲେ ଆଜ୍ଞା।
ମାନେ 4-5 କିଲୋମିଟର ଗଲା ପରେ ରେଷ୍ଟ ନେଲେ?
ଆଜ୍ଞା। ଯାଉ ଯାଉ ତ ସକାଳ 7 ପାଇଲା ଆଜ୍ଞା, 7 ବଜେ ହେଇଗଲା।
ଜଣଙ୍କର ଶବ, ଓଜନିଆ ଶବଟିଏ କାନ୍ଧରେ ବୋହିକି ନେଲା ବେଳକୁ ତ ଅଣ୍ଟା ପିଠି ଦରଜ ହେଇଯିବ।
ଆଜ୍ଞା।
ମାନେ କିଛି ବାଟ ପରେ ଥରେ ମଝିରେ ରେଷ୍ଟ ନେଇଛନ୍ତି?
ରେଷ୍ଟ ନେଲେ।
ତାପରେ ପୁଣି କାନ୍ଧକୁ ଉଠେଇଲେ? ଆଉ ଥରେ ଚାଲିଲେ?
ଆଜ୍ଞା, ଆଉ ତାପରେ ଶଗଡ଼ା ଗେଟ୍ ନେ ଯାଇକରି ଥିଲୁ ଆଜ୍ଞା।
ଏ ଯୋଉ ଶଗଡ଼ା ଗେଟ୍ ଯୋଉଠି ଆପଣ ମାନେ ଅନ୍ୟମାନେ ଜାଣିଲେ, ଆପଣଙ୍କୁ ଦେଖିଲେ, ସେ ଭବାନୀପାଟଣା ହସ୍ପିଟାଲରୁ ଶଗଡ଼ା ଗେଟ୍ କିଏ କହୁଛି 10 କିଲୋମିଟର, 13 କିଲୋମିଟର?
ନାଇଁ ସାର୍।
କେତେ?
12 କିଲୋମିଟର ଆଜ୍ଞା।
12 କିଲୋମିଟର ପଳେଇଥିଲେ। ଆଉ ଆପଣ ଚାହିଁଥିଲେ ଯେ ଯଦି ଗାଡ଼ି ମଟର କିଛି ନ ମିଳୁଛି ବାଟରେ, ଗାଁ ଆଡ଼ୁ ଆସିଥିବା ଗାଡ଼ି ଯଦି କିଛି ନ ମିଳିବ, ତାହେଲେ ପୁରା ଗାଁ ପର୍ଯ୍ୟନ୍ତ, ମେଲଗରା ପର୍ଯ୍ୟନ୍ତ ଆପଣ ଧରିକି ଯିବେ କାନ୍ଧରେ।
ନାଇଁ ଆଜ୍ଞା, ସେଇଠି ଯାଇକି 2 3 ଯେ ହେଲେ ବି ତ ଆମଙ୍କର ଲୋକ ବାକ ଆସିଥିତେ ନା ଆଜ୍ଞା ସେ ଗେଟ୍।
ଆପଣ ଭାବିଥିଲେ ଯେ ବାଟରେ କିଏ ହେଲେ ଆମ ଗାଁ ପଟରୁ ଆସିଥିବା କିଛି ଗାଡ଼ି ମଟର ଦେଖା ହେଇଯିବ।
ଗୋଟେ ରାସ୍ତା ଆଜ୍ଞା, ସେଥିଲାଗି ଆମେ ସନେ ଯାଇକି ଆମେ ଜଗିଥିମୁ, ଆମର ଲୋକ ବାକ କିଏ ଆସିବେ।
ଯାଉଥିବେ, ବାଟରେ କିଏ ଦେଖା ହେଲେ ସେ ଗାଡ଼ିରେ କାହାକୁ ଅନୁରୋଧ କରିବି ବୋଲି ଭାବିଥିଲେ।
ହଁ ସାର୍। ସେନେ ଆମ ଲିମ୍ ଗଛ ଗୋଟେ ଅଛି ଆଜ୍ଞା, ତାଙ୍କୁ ଶୁଆଇ କରି କାନ୍ଦୁଥିଲୁ ହେଲା। ତାପରେ ଆସିଲା ଗୋଟେ ବାବୁ ଗୋଟେ ହେଲା, କାଁ ହେଲା ବୋଲେ କହିଲା କି ନାଇଁ ଆଜ୍ଞା, ହସ୍ପିଟାଲରେ ଖରାପ ହେଇଗଲା ବୋଲି। ମୁଇଁ କହିଲି ଖରାପ ହେଇଗଲା, କିଏ ଡକ୍ଟର ମାନେ ଗ୍ରହଣ କଲେ ନାହିଁ, ଆମ୍ବୁଲାନ୍ସ ମିଳିଲା ନାହିଁ, ସୁବିଧା ହେଲେ କର ବୋଲେ, ଆମେ କିଛି ସୁବିଧା ନାହିଁ କରୁ ବୋଲି କହିଲ ନା ହେଥିଲାଗି।
ଆପଣଙ୍କ ପାଖରେ କିଛି ପଇସା ପତ୍ର ବି ନଥିଲା?
ଆଜ୍ଞା, ଏକେ 700 ଟଙ୍କା ଧରିଥିଲେ ଆଜ୍ଞା।
700 ଟଙ୍କା ଥିଲା?
ହଁ ଆଜ୍ଞା।
ଯୋଉ 5000 ଟଙ୍କା ଧରିକି ଆସିଥିଲେ ସେ ସରିଯାଇଥିଲା?
ଆଜ୍ଞା।
ସରକାରୀ ଡାକ୍ତରଖାନାରେ ତ ଚିକିତ୍ସା ହଉଥିଲା।
ଆଜ୍ଞା।
ଏତେ ପଇସା ସରିଲା କେମିତି?
ଆଜ୍ଞା, ସେ ଗାଡ଼ିକି ବାନ୍ଧିଦେଲି ନା ଆଜ୍ଞା।
ଓ, ଯୋଉ ଗାଡ଼ିରେ ଆସିଥିଲେ ଧରିକି?
ଆଜ୍ଞା। ସେଟା ଭଡ଼ା ଆଣିଥିଲି ନା ଆଜ୍ଞା।
ସେ ଗାଡ଼ି ପଳେଇଲା? ଆଚ୍ଛା ଆଚ୍ଛା
ପେସେଣ୍ଟ ଆଣିଥିଲି ନା। ସେଟା ତ ଆମକେ ଛାଡ଼ି କରି ପଳେଇଲା ଆଜ୍ଞା।
ତ ଟୋଟାଲ 700 ଟଙ୍କା ଆପଣଙ୍କ ପାଖରେ ଥିଲା ସେତେବେଳେ? ଆଚ୍ଛା।
ତାପରେ ସେ ବାବୁ କହିଲା, କେତେ ପଇସା ଧରିଛୁ, ମୁଇଁ ଗାଡ଼ି ଗୋଟେ ଭଡ଼ା କରିଦେବି। ହେ ଆଜ୍ଞା, 700 ଟଙ୍କା ଧରିଛେ ବୋଲି। 700 ଟଙ୍କା ହେବ ନାହିଁ ବୋଲି ସେ କହିଲା। ସେ ଆସିବେ ନାହିଁ, ତୁମର ଏତିକି ଦୂର ବାଟ ବୋଲି ମୁଇଁ ଦେଖିଛି ତୁମ ଗାଁ ବୋଲି କହିଲା ସେ ବାବୁ ଆଜ୍ଞା। ହଉ ଠିକ୍ ଅଛି, ତମେ ବସ ବୋଲାରି ସାମ୍ବାଦିକ ଫୋନ୍ କରିଦେଲା ଆଜ୍ଞା। ଆମର କଳାହାଣ୍ଡିର ଅବସ୍ଥା ଦେଖି ଆସ, କିଛି ଆମ୍ବୁଲାନ୍ସ କିଛି ନାହିଁ, କାଁଟା ନାହିଁ, ଏତେ ମା ପିଲା କଷ୍ଟ ହେଇକରି ବସିକରି ଶଗଡ଼ା ଗେଟ୍ନେ ତାଙ୍କୁ ଧରା ପଡ଼ିଛେ। ଆଉ ସାଙ୍ଗେ ସାଙ୍ଗେ ସେ ସାମ୍ବାଦିକ ମାନେ ସେନେ ପହଞ୍ଚିଲେ। ତାପରେ ବଞ୍ଜା କହିଲା ଯେ ସେ ସାର୍ଟିଫିକେଟ୍ ଡକ୍ଟର ଦେଇଥିଲାଟା କାଇଁ କଲୁ?
ଓ, ଡେଥ୍ ସାର୍ଟିଫିକେଟ।
ଆଜ୍ଞା।
ମରିଗଲା ପରେ ଯୋଉ ସାର୍ଟିଫିକେଟ ଦିଆ ହୁଏ, ସେଟା ତ ନଥିବ ଆପଣଙ୍କ ପାଖରେ?
ଜୀବନ ତ ଚାଲିଗଲା। ସେଟାକାର ମୁଇଁ ପଚାରିଥିଲେ, ପଚରେଇବି ତାକି ସେ ନାକା ଚାଡ଼ି କରାଇଲି ବୋଲି ମୁଁ କହିଦେଲି। ତାପରେ ଡକ୍ଟରକେ ପଚରାଗଲା, ନାଇଁ ଆମର ସେ ମାମୁଁ ଥିଲା ଯେ ରୁମ୍ କେନ୍ଟା ଆମେ ଜାଣୁ ନାହିଁ, ସେ ମାରିଦେଲା କି କ'ଣ କଲା ଆରେ ନେଇଗଲା ବୋଲି ସେମାନେ ବି କହୁଛନ୍।
କିଏ କହିଲା?
ସେ ଡକ୍ଟର ମାନେ ସେ କହୁଛି।
କିନ୍ତୁ ଏପଟେ ଆପଣ ପଚାରିଥିଲେ, ସେମାନେ ରାତିରେ ଶୋଇଥିବା ଅବସ୍ଥାରେ ଦୁଆର ଖୋଲିଲେନି, କବାଟ ଖୋଲିଲେନି। କିନ୍ତୁ ଏପଟେ ପଛରେ କହୁଛନ୍ତି ଆମେ କିଛି ଜାଣିନୁ।
କିଛି ଜାଣୁନାହିଁ।
ଓ ମାଇ ଗଡ୍।
ଆପଣ ସେ କହୁଛନ୍ତି ଏବେ ଶଗଡ଼ା ଗେଟ୍ ଆମେ ଧରା ପଡ଼ିଲୁ ବୋଲି ସାମ୍ବାଦିକ କହିଲେ, ଆଉ ତମେ ଜାଣୁନାହିଁ ବୋଲି କହୁଛ, ଆର୍ ମାରିକରି ନେଇଗଲା ବୋଲି କହୁଛ। ସେ ମାରିକରି ନେଇଥିଲେ ଏତିକି ଦୂର ତାଙ୍କର କେତେ କଷ୍ଟ ହେଇକି ନେଇଥାନ୍ତା, ନହେଲେ କେନ୍ ରାସ୍ତା ଖଣିରେ ଫୋପାଡ଼ି ଦେଇକରି ପଲେଇ ଯାଇତା ମାରିଥିଲେ ବୋଲେ ସେ ସାମ୍ବାଦିକ ମାନେ ଧରିଲେ ଆଜ୍ଞା।
ଡକ୍ଟର ନିଜ କାନ୍ଧରୁ ଦୋଷ ଖସେଇବା ପାଇଁ କହୁଥିଲେ ଯେ ମାରି ଦେଇକି ନେଇଯାଇଥିବ। ଓ ମାଇ ଗଡ୍। ତାପରେ ମୋ ପାଖରେ ଯାହା ଖବର ଅଛି, କିଛି ସାମ୍ବାଦିକ ପ୍ରଥମେ କଲେକ୍ଟରଙ୍କୁ ଜଣାଇଲେ, କଲେକ୍ଟର ତାପରେ ସିଡିଏମ୍ଙ୍କୁ ଜଣାଇଲେ, ସିଡିଏମ୍ଓ ଏଡିଏମ୍ଙ୍କୁ ଫୋନ କଲେ, ଆଉ ଏଡିଏମ୍ଓ ବୁଝୁଛି କହିକି 2 ଘଣ୍ଟା 3 ଘଣ୍ଟା ପଳେଇଥିଲା ସେ ସମୟ।
ଶଗଡ଼ା ଗେଟ୍ ଯାହା ସାମ୍ବାଦିକ ମାନେ ପଳାଇ ଆଇଲେ କି ନାହିଁ, ସୁଟିଂ କରି କରି ଆମର ମେଡ଼ିକାଲ ପଳାଇ କି ନାହିଁ ବାହିନୀପାଟଣା। ତାପରେ ଆମର ରେଞ୍ଜର ଆଜ୍ଞା ସେନେ କାମ କରୁଥିଲା ଆମର ଗାଁରେ ଏକା। ତାପରେ ଆସିଲା, ଝିଅ କାହିଁ କାନ୍ଦୁଛୁ, ଚାଲେ 10,000 ଟଙ୍କା ଦେଇଦେଲା ରେଞ୍ଜର।
ରେଞ୍ଜର?
ଆଜ୍ଞା।
ଆଚ୍ଛା।
ସେ ସାଙ୍ଗେ ସାଙ୍ଗେ ସେ ଶଗଡ଼ା ଗେଟ୍ 10,000 ଟଙ୍କା ଦେଇଦେଲା, ତୁ ଖର୍ଚ୍ଚ କରେ ଝିଅ ବୋଲିକି ଝିଅକେ ଧରେଇ ଦେଲା ମୋର ଗାଡ଼ି।
ଝିଅ ଚାନ୍ଦିନୀ?
ହଁ ଆଜ୍ଞା।
ବଡ଼ ଝିଅ?
ହଁ ଆଜ୍ଞା।
ସେତେବେଳେ 12 ବର୍ଷ ହେଇଥିଲା?
ଆଜ୍ଞା।
ଆଚ୍ଛା।
ଚାଲ ମୋ ଗାଡ଼ି ନେ ଲଦ, ରେଞ୍ଜର ଥିଲା। ସେଥିପାଇଁ ସାମ୍ବାଦିକ କହିଲେ ଯେ ନାଇଁ ଆମେ ଛାଡ଼ୁ ନାହିଁ, ତୁ ଯା ତାର ଲୋକ ବାକକୁ କହିଦେ ଘରକେ। ବାଗରତି ବୋଲି କରି ଆଜ୍ଞା ବାହିନୀପାଟର ସେ ତାର ଆମ୍ବୁଲାନ୍ସକେ ଆର୍ ସାମ୍ବାଦିକ ମାନେ ଆଣିଲେ ଆଜ୍ଞା। ତାପରେ ଆଣିକରି ଶବକେ ଲଦିଲେ, ଲଦି କରି ଆଜ୍ଞା ଫେର୍ ନେଲୁ ଆର୍ 2-3 କିଲୋମିଟର ବହିଲେ ଆଜ୍ଞା। ସେନେକ ନଦୀ ଥିଲା ଆଜ୍ଞା, ନଦୀର ଆମ୍ବୁଲାନ୍ସ ଯାଇ ନାଇଁ ପାରିଲା।
ବାଟରେ ନଦୀ ପଡ଼ିଲା?
ଆଜ୍ଞା।
ଆମ୍ବୁଲାନ୍ସ ଯାଇପାରିଲାନି?
ନାଇଁ ଆଜ୍ଞା।
ପୁଣି ଆପଣ କାନ୍ଧରେ ଧରିକି ଆଉଥରେ ବୋହିଲେ?
ହଁ, ଆଜ୍ଞା।
ମାନେ ସମସ୍ତେ ଜାଣିଲା ପରେ ମଧ୍ୟ ନଦୀ ଭିତରେ ପୁଣି ଶବକୁ ନେଇକି ଆଉଥରେ ବୋହିଲେ?
ଆଜ୍ଞା।
ଆଚ୍ଛା, ଏଟା କୋଉ ଜାଗା ଥିଲା?
ସେଟା ଆଜ୍ଞା ଆମଜଲା ବୋଲି ଅଛି ଆଜ୍ଞା।
ଆମଜଲା।
ଆମଜଲା।
ଆଚ୍ଛା।
ତାପରେ ସେ ଖବର ଶୁଣିକରି ଆସିଥିଲେ, ବାଟେ ଆକା ମୋତେ ସେ କାନ୍ଦରଟାକୁ ଆରୁ ଆମର ଲୋକ ପାଖକୁ ଜୋରି କରି ଘରକୁ ନେଲା ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆମ୍ବୁଲାନ୍ସଟା ନଦୀର ଏପଟେ ରହିଯାଇଥିବ, ଯାଇପାରିନଥିବ?
ନାଇଁ।
ତ ସେପଟୁ ପୁଣି କେମିତି ନେଲେ ନା ଆଉ ଗୋଟେ ଗାଡି ଆସିଲା?
ନାଇଁ ସାର୍।
ଆଉ?
ରାସ୍ତା ତ ନାଇଁ ନା ଆଜ୍ଞା, ଆମ୍ବୁଲାନ୍ସ ଯାଇ ନାଇଁ ପାରିଲା, ଆରେ କୁଆଡ଼େ ଆସିବେ ଆଜ୍ଞା।
ଓହୋ, ସେଇଠୁ ପୁଣି ଗାଁ ପର୍ଯ୍ୟନ୍ତ କାନ୍ଧରେ ବୋହିକି ନେଲେ?
ହଁ, ଆଜ୍ଞା।
ଆମ୍ବୁଲାନ୍ସ ଏପଟେ ଅଟକିଗଲା?
ହଁ ଆଜ୍ଞା।
ସେଇଠୁ କେତେ ବାଟ ଥିଲା ଗାଁ?
2 କିଲୋମିଟର ଆଜ୍ଞା।
ତ ଆପଣଙ୍କ ଗାଁର 2 କିଲୋମିଟର ପୂର୍ବ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗଲା, ତାପରେ ଆମ୍ବୁଲାନ୍ସ ରହିଗଲା, ପୁଣି ନଈ ଭିତରେ ଆପଣଙ୍କ ଗାଁ ଲୋକ ସବୁ ଆସିଲେ, ଆପଣ ପୁଣି କାନ୍ଧରେ ବୋହିକି ଆଉଥରେ ଘର ପର୍ଯ୍ୟନ୍ତ ନେଲେ।
ଗଲେ 1 କିଲୋମିଟର ନେଇଥିଲେ ନା ଆଜ୍ଞା, ତାପରେ ଆମର ଗାଁ ଲୋକ ପହଞ୍ଚିଲେ ଆଜ୍ଞା।
ପହଞ୍ଚିଲେ, ସେମାନେ ସବୁ ସାହାଯ୍ୟ କଲେ, ଆପଣ ନେଇକି ଗଲେ। ଆଚ୍ଛା, ଆଉ ତାପରେ ଆପଣଙ୍କର ଗାଁରେ ପହଞ୍ଚିଲା ପରେ ଆପଣଙ୍କର ଯୋଉ ଆଦିବାସୀ ପରମ୍ପରା ଅନୁସାରେ ଯୋଉ ଶେଷକୃତ୍ୟ କରିବା କଥା, ଅନ୍ତ୍ୟେଷ୍ଟି ହେବା କଥା, ସେଗୁଡ଼ା ସବୁ କେମିତି ଆରମ୍ଭ କଲେ?
ଆମର ନୂଆ ଖଦି ଗୋଟେ ବସ୍ତ୍ର ଦାନ ଗୋଟେ ତାଙ୍କୁ ଡାବି ଦେବ ଆଜ୍ଞା।
ନୂଆ ଖଦି ଗୋଟେ, ନୂଆ ଲୁଗା ଗୋଟେ ତାଙ୍କ ଉପରେ ଦିଆହବ।
ଆଜ୍ଞା।
ଆଚ୍ଛା।
ତାପରେ ହଳଦୀ ତାଙ୍କର ମୁଣ୍ଡରେ ଟୀକା ଦେଇଦେବୁ ଆଜ୍ଞା।
ହଳଦୀର ଟୀକା ଦେବେ।
ଆଜ୍ଞା।
ଆଚ୍ଛା।
ସାଙ୍ଗେ ସାଙ୍ଗେ ନେଲେ ତ ଫୁଲମାଳ ବି କରିବ ଆଜ୍ଞା, ଆଦିବାସୀ ଲୋକ ହେଲା।
ଫୁଲମାଳ ବି ଦେବେ।
ଆଜ୍ଞା।
ଆଚ୍ଛା।
ତାପରେ କାଠ ପତ୍ର ଯୋଗାଇଲୁ, ତାପରେ ପଡ଼ାଇ ଦେଲୁ ଆଜ୍ଞା।
ଆପଣ କହୁଥିଲେ ଯେ ଡିବି ବସା କରିବାର ଥିଲା, ଆପଣଙ୍କୁ ସେ ସୁଯୋଗ ମିଳିଲାନି ବୋଲି।
ଆଜ୍ଞା, ସେଟା ତ 3 ଦିନ ଭିତରେ ଆଜ୍ଞା, 3 ଦିନ ଭିତରେ ଡିବି ବସା ହେବା।
ଆଚ୍ଛା, ପୋଡ଼ି ସାରିଲା ପରେ ଡିବି ବସା ହୁଏ କି ନା ତା ପୂର୍ବରୁ ହୁଏ?
ପୋଡ଼େଇ କରି 3 ଦିନ ହେଲା ବୋଲେ ଆମେ ଡିବି ବସା ଆଜ୍ଞା।
ଆଚ୍ଛା, ଡିବି ବସାଟା କ'ଣ?
ଡିବି ବସଟା ବୋଲେ କୁକୁଡ଼ା ପିଲା ଗୋଟେ ଖୋଜିବେ ଆଜ୍ଞା, ଆର୍ ଆମ୍ବ ଛାଲି ଆଣିବେ, ତାପରେ ଆମ୍ବ ପତ୍ର 3ଟା, ତାପରେ ଗୋଟେ ବଣାନେ କରିବେ, ଆର୍ ସେଟାକୁ ଗୋଟେ ଗୁରୁମେନ୍ ବୋଲି କରି କହିବେ ଆଜ୍ଞା। ସେ ଗୁରୁମେନ୍କେ ଡାକି କରି ପୂଜା କରିବେ ଆଜ୍ଞା।
ଗୁରୁଙ୍କୁ ଜଣେ ଡାକି ପୂଜା ହବ।
ଆଜ୍ଞା।
ଆଚ୍ଛା।
ସେଟାକୁ ପୂଜା ଦେଇକରି ଏକା ତାଙ୍କର ସେ ଆମ୍ବ ପାଣିରେ ଟିକେ ବ୍ଲଡ଼ ଦେଇଦେବାଟା ଆଜ୍ଞା।
କୁକୁଡ଼ା ବ୍ଲଡ ଟିକେ ଦିଆହବ ପାଣି ଭିତରେ।
ପାଣି ଭିତରେ।
ଓକେ।
ସେଟାକୁ ବେଜନ ସେ ଗୁରୁମେନ୍ କି ନାଇଁ ଆଜ୍ଞା, ଚେତା ହେବ ବୋଲେ ସେ ଆମ୍ବ ପାଣିଟା ସବୁ ଲୋକେ ଜିଟି ଦେବା, ନିଜେ ଯାଇକରି ବି ଆପଣ ଏମିତି କରି ଜିଟି ହେବାଟା ଆଜ୍ଞା।
ସମସ୍ତଙ୍କ ମୁଣ୍ଡରେ ଦିଆହବ ସେ ପାଣିଟା।
ଆଜ୍ଞା। ଆଜ୍ଞା।
କୋଉମାନେ, ଯୋଉ ସମ୍ପର୍କୀୟ ମାନେ, ସ୍ୱାମୀ, ଝିଅ, ଯିଏ ବି ଥିବେ।
ଆଜ୍ଞା। ସବୁ ଆଜ୍ଞା।
ମତେ ଆଉ ଟିକେ ବୁଝାନ୍ତୁ, ସାଧାରଣ ଲୋକ ଆମେ ହୁଏତ ଜାଣିନଥିବୁ ଯେ ଆମ୍ବ ଛେଲି ଥିବ, ଆମ୍ବ ପାଣି ଥିବ, ସେଥିରେ କୁକୁଡ଼ାର ରକ୍ତ ଟିକେ ପକେଇବେ ଆପଣମାନେ, ତାପରେ ଗୋଟେ ଆମ୍ବ ପତ୍ର, କେତେଟା ଆମ୍ବ ପତ୍ର ପକେଇବେ?
3ଟା ଆଜ୍ଞା।
3ଟା ଆମ୍ବ ପତ୍ର ପକେଇବେ, ପକେଇକି ସେଇ ପାଣିଟାକୁ ସମସ୍ତଙ୍କ ମୁଣ୍ଡରେ ଲଗାହବ।
ଲଗାଇବେ ଆଜ୍ଞା।
ଆଚ୍ଛା, ଏଇଟା ଆପଣଙ୍କ ଶୁଦ୍ଧି କ୍ରିୟାର ଗୋଟେ ପ୍ରକ୍ରିୟା। ଆଚ୍ଛା, ଆପଣ ଏଇଟା କରିପାରିଲେ ନା କରିପାରିଲେ?
ସେଟା କରିପାରିଲି ନାହିଁ ଆଜ୍ଞା।
କଣ ପାଇଁ କରିପାରିଲେନି?
ଆଜ୍ଞା, ରାତି ଆମେ ସେ ବିଡ଼ିଓ ରଖି ଆସିଲା ଯେ ଆଜ୍ଞା।
ବିଡ଼ିଓ ଆସିଲେ?
ଆଜ୍ଞା।
କୋଉ ବିଡ଼ିଓ?
ରାମପୁରର ବିଡ଼ିଓ ଆଜ୍ଞା।
ଆପଣଙ୍କ ଘରେ ପହଞ୍ଚିଲେ?
ଆଜ୍ଞା।
ବିଡ଼ିଓ ଆସିକି ଆପଣଙ୍କ ଘରେ କେତେବେଳେ ପହଞ୍ଚିଲେ?
ଆମକୁ ସକାଳେ ଆଜ୍ଞା।
ସକାଳେ ପହଞ୍ଚିଲେ?
ଆଜ୍ଞା।
ମାନେ ଆପଣଙ୍କ ଯୋଉ ସଂସ୍କାର କରିବାର କେତେ ଦିନ ପରେ, ତା ପରଦିନ?
ହଁ ଆଜ୍ଞା, 3 ଦିନ ହେଇଥିଲା ନା ଆଜ୍ଞା।
3 ଦିନ ଦିନ?
ହଁ ଆଜ୍ଞା।
ଯୋଉ ଦିନ ଆପଣଙ୍କର ଡିବି ବସା ହେଇଥାନ୍ତା?
ସେଦିନ ଆମକୁ ବିଡ଼ିଓ ଆଜ୍ଞା, କଲେକ୍ଟର।
ଡିବି ବସା ଆପଣ କେତେବେଳେ ହେଇଥାନ୍ତା?
ଆଉ ସକାଳ ସକାଳେ।
ସକାଳେ ହେଇଥାନ୍ତା।
ଆଜ୍ଞା।
ସେଇଦିନ ସକାଳେ ହିଁ ଆସିକି ପହଞ୍ଚିଗଲେ ବିଡିଓ ଆପଣଙ୍କ ଘରେ।
ଆଜ୍ଞା।
ଏପଟେ ନ୍ୟୁଜ୍ ହେଇଛି, ଲୋକ ଜାଣିଛନ୍ତି, ବହୁତ ଚର୍ଚ୍ଚା ହେଇଛି, ଦାନ ମାଝୀ ଏମିତି କାନ୍ଧରେ ବୋହିକି ଯାଇଛନ୍ତି, ବିଡିଓ ଆସିକି ଆପଣଙ୍କ ଘରେ ପହଞ୍ଚୁଛନ୍ତି।
ପହଞ୍ଚିଲା ଆଜ୍ଞା।
କ'ଣ କଲେ ତାପରେ ବିଡିଓ?
ବିଡ଼ିଓ ଆଜ୍ଞା କ'ଣ କହିବା, ଚାଲ କଲେକ୍ଟର କହିଛନ୍ତି କିଛି କିଛି ସୁବିଧା ଦେବ, ପୁଣି ତୁମର ପାସବୁକ୍ ଧର, ପଇସା ପତ୍ର ଦେବା ପୁଣି ବୋଲେ। ମୁଇଁ କହିଲି ଆଜ୍ଞା, ଆମେ ଗରିବ ଲୋକ, ପାସବୁକ୍ କୁଆଡ଼େ କରି ନାହିଁ, କିଛି ନାହିଁ, ପାସବୁକ୍ କେନଟା କରମୁ ବୋଲି ମୁଇଁ କହିଲି ଆଜ୍ଞା। ହେନ୍ତିଲେ ଚାଲ ଆଧାର କାର୍ଡ଼ ଧର ବୋଲି କହିଲେ ଆଜ୍ଞା। ସେଥିଲାଗି ଆଧାର କାର୍ଡ଼ ଗୋଟେ ଧରଲୁ ଆଜ୍ଞା।
ନା, ଆପଣ କହିଲେନି ଯେ ମୋର ଡିବି ବସା ଅଛି, ଏବେ କେମିତି ଯିବି ବୋଲି?
ଆଜ୍ଞା, ଡିବି ବସା ଅଛି ବୋଲେ ଚାଲ ସନେକି ଯାଇକରି ପଳାଇମା, ତମକେ ଘରକୁ ଆର ଆଇବି ବୋଲି କହିଲା ଆଜ୍ଞା। ହଁ, ଯିବୁ ବୋଲି କରି ଝିଅ କହିଲି ଯେ ନାଇଁ ବାପା, ଆରେ ମାକେ ଡିବି ବସା କରାହେଉଛି ଆର୍ ଆଜି ଯିମା କି ଆର୍ ଅଲଗା ଦିନେ ଯିମା ବୋଲି ଝିଅ କହିଲା। ନାଇଁ ଆର୍ କଲେକ୍ଟର ଆଜ୍ଞା ଡାକୁଛି ପୁଣି, ଆର୍ କାଲ ପଇସା ପତ୍ର କେତେ ଦେବା ପୁଣି ବୋଲି ମୁଇଁ କହିଲି ଆଜ୍ଞା ଝିଅକୁ। ସେଥିଲାଗି ଚାଲ ବାପା ବୋଲି କରି ଝିଅ କହିଲା, ସେଥିଲାଗି ଆସିଲୁ। ତାପରେ ସେଦିନ ତ ଡିବି ବସା ହେଇ ନାଇଁ ପାରିଲା ନା ଆଜ୍ଞା।
କିଏ କିଏ ଗଲେ ଆପଣ? ଆପଣ ଆଉ ଝିଅ?
ଝିଅ ଆରେ ଆମର ଭଞ୍ଜା ଆଜ୍ଞା।
ଭଣଜା ବି ବାହାରିଲା। ତିନି ଜଣ ସେ ଗାଡ଼ିରେ ଗଲେ?
ହଁ, ଗାଡ଼ିରେ ଗଲେ।
ଆଚ୍ଛା, ତା କୋଉଠିକି ଗଲେ ଆପଣ?
କଲେକ୍ଟର ଅଫିସ ନାଇଁ ଆଜ୍ଞା।
କଲେକ୍ଟର ଅଫିସକୁ ଗଲେ। ହଁ, ସେଠି କଲେକ୍ଟର କ'ଣ କହିଲେ ଆପଣମାନଙ୍କୁ?
ତମକୁ ଡକାଇଲି, କାଣା କାଣା ସେଟା କହ, ଡକ୍ଟର କେ ଉଠାଇଲୁ କି ବୋଲି ସିଡିଏମ୍ ପଚାରିଲା ଆଜ୍ଞା।
ସିଡିଏମଓ ଥିଲେ ସେଠି?
ହଁ ଆଜ୍ଞା।
କଲେକ୍ଟରଙ୍କ ଅଫିସରେ ସିଡିଏମଓ ବି ଥିଲେ?
ଆଜ୍ଞା। ଆରେ ମୁଇଁ ତ ମାରି ନାହିଁ, କିଏ ଦେଖିଲା, କିଏ ସାକ୍ଷୀ?
ମାନେ କିଏ କହିଲା ମାରିବା କଥା?
ସିଡିଏମ୍ ମତେ କହୁଛି ଆଜ୍ଞା, ସେ ବାହାନା କରୁଛି ହେଲା।
ସିଡିଏମଓ?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ?
ମାରି ଦେଇକି ନେଲୁ କାଇଁ ବୋଲି କହୁଛି।
ସେଠି ଡାକ୍ତର କହୁଥିଲେ, ଏଠି ସିଡିଏମଓ କହୁଛନ୍ତି ହସ୍ପିଟାଲରେ ତୁ ମାରିଦେଇ ନେଇଯାଇଛୁ।
ହଁ ଆଜ୍ଞା।
ଓ ମାଇ ଗଡ୍।
ହେଥିର୍ ଲାଗି ସାକ୍ଷୀ ଦରକାର। ମୁଁ କୋଉ ଜାଗାରେ ମାରିଲି, କାଣା ଟାଙ୍ଗିଆ ସଙ୍ଗେ ମାରିଲି କି କାଇଁ କୁଟଲା ସଙ୍ଗେ ମାରିଲି ସେଟା ଆଜ୍ଞା।
ଆପଣ ତାଙ୍କୁ ପଚାରିଲେ? ଆଜ୍ଞା।
ସାକ୍ଷୀ ଦରକାର ମୋକେ, ତମେ ମାରିଦେଲ ବୋଲି କହୁଛ, ମୋକେ ସାକ୍ଷୀ ଦରକାର ବୋଲିଲି। ମୁଁ ସତ କରିବି। ମୁଇଁ ଏତେ ମାରି ଦେଇକରି ନେବା ଲୋକ ବୋଲି ଏତିକି ଦୂର ନେଇ ଫୋପାଡ଼ି ଦେଇତେ କେନ୍ ବୁଟା ଭିତରେ ଫୋପାଡ଼ି ଦେଇକି।
ମାନେ ଯୋଉ ସ୍ତ୍ରୀର ଦେହ ଖରାପ ପାଇଁ ଆପଣ ଧାର ଉଧାର କରିକି ଗାଡି ଭଡା କରିକି ହସ୍ପିଟାଲକୁ ଆଣୁଛନ୍ତି, ଏଠି ଡାକ୍ତର ସିଡିଏମଓ କହୁଛନ୍ତି ତୁ ମାରି ଦେଇଛୁ ତାକୁ ନିଜ କାନ୍ଧରୁ ଦୋଷ ଖସେଇବା ପାଇଁ।
ମାରିଦେଲୁ ବୋଲିକରି। ଆଜ୍ଞା, ସେଥିଲାଗି ମୋତେ ନାଇଁ ସାର୍, ଆମେ ଡିବି ବସା କରବା ଆମେ ଯିବୁ ନାହିଁ ବୋଲି ମୁଇଁ କହିଲି ଆଜ୍ଞା। ର କଥା ସରବାର ନାହିଁ ତା ତମେ କାଇଁ ଡିବି ବସା ଡିବି ବସା ବୋଲୁଛୁ ବୋଲିକରି ସିଡିଏମ୍ କହିଲା। ତାପରେ ସାମ୍ବାଦିକ ମାନେ ତ ଜାଣିପାରିଲେ, ଆର୍ କାଇଁ ଏ ଡିବି ବସା ଦିନ କାହିଁକି ଆଣିଛ, ତାଙ୍କର କାମ ନାହିଁ କି ଦାମ ନାହିଁ କି ବୋଲିକରି ସାମ୍ବାଦିକ ମାନେ ଧରିଲେ ଆଜ୍ଞା। ଏମିତି ସାର୍ଟ ପ୍ୟାକେଟ୍ ନେଇ ଧରିଥିଲେ ଆଜ୍ଞା, ପଇସା 30,000 ଦେଇଥିଲା।
କିଏ ଦେଲା 30,000?
ସେ ସିଡିଏମ୍।
30,000 ଟଙ୍କା ଦେଲେ?
ଆଜ୍ଞା।
ସାର୍ଟ ପକେଟରେ ରଖିଦେଲେ?
ହଁ।
ଆଚ୍ଛା।
ସେ ଦିଲ୍ଲୀର ସାମ୍ବାଦିକ ଆସିଲା, ପଇସା କାଇଁ ଦେ, କଲେକ୍ଟର ତ ଡକେଇଛେ, ଘରକେ ଦେବା କଥା କଲେକ୍ଟର ତୋକେ ଅଫିସରେ ତୋକେ ଡକେଇ କରି ଦେଇଛେ, କେତେ ପଇସା ଏ ଦେ ଆଜ୍ଞା ବୋଲି ପଇସା କାଢ଼ିଲି, ଦେଇଦେଲେ ଆଜ୍ଞା। ଗଣିଲା 30,000। ଏଥିର୍ ଲାଗି ତାଙ୍କ ଡିବି ବସା ଦିନ ତ ଡକୁଛ, ତାଙ୍କ ଦୁଃଖ ନାଇଁ ନେ ବୋଲିକରି ସେ ସାମ୍ବାଦିକ ସେ ସିଡିଏମ୍କେ ଧରିଲେ ଆଜ୍ଞା।
ସାମ୍ବାଦିକମାନେ ପଚାରିଲେ। ମାନେ ତାଙ୍କ ଡିବି ବସା ସମୟରେ ଡାକିକି ତାଙ୍କ ପକେଟରେ 30,000 ଦେଇକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ?
ହଁ ଆଜ୍ଞା।
ଆଚ୍ଛା।
ସାମ୍ବାଦିକ ମାନେ ଲାଗିଗଲେ ନା ବୋଲିକରି ସିଡିଏମ୍ କହିଦେଲା କଲେକ୍ଟରକେ। ସେ ବିଡ଼ିଓ ଆଜ୍ଞା କହିଦେଲା, ମୁଇଁ ନେଇପାରିବିନି ଆଜ୍ଞା ବୋଲିକରି ବିଡ଼ିଓ ଦାନ ମାଝିକି ମୁଁ ଗାଁକେ ନେଇପାରିବିନି ଆଜ୍ଞା, ସାମ୍ବାଦିକ ଲାଗିଗଲେ ମୁଇଁ କାଣା କରିବି ବୋଲି କଲେକ୍ଟରକେ ଫୋନ୍ କରିଦେଲା ବିଡ଼ିଓ।
ମୁଁ ଆଉ ହ୍ୟାଣ୍ଡେଲ କରିପାରିବିନି ଏ କେସ୍କୁ।
ମୋକେ ଆର୍ ଝିଅକେ କଲେକ୍ଟର ଅଫିସ ନେ ଭରିଦେଲା।
ମାନେ ମୁଁ ଯାହା ଶୁଣିଛି ଯେ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ଆପଣ ନଉଥିଲେ।
ଆଜ୍ଞା। ଗୋଟେ ଅଫିସରେ ଲୁକେଇଥିଲେ ଆଜ୍ଞା।
ଲୁଚେଇଥିଲେ?
ହଁ। ସେନେ ତ ସାମ୍ବାଦିକ ମାନେ ଗିରୁ କଲେ କି ନାହିଁ, ସେନେ ଲୁକେଇଥିଲେ। ତାପରେ ଧୀରେ କରି ଗେଟ୍ ଖୋଲି କରି କଲେକ୍ଟର ଅଫିସ ନେଇ
ଆଉ ଗୋଟେ ଗାଡ଼ିରେ ବସିକି ଆଉ ଥରେ ଆଉ ଗୋଟେ ଅଫିସ ନେଇଗଲେ, କଲେକ୍ଟର ଅଫିସ?
ହଁ, ଗୋଟେ ଗାଡ଼ି ଚେଞ୍ଜ କରିଦେଲେ ଆଜ୍ଞା। ଚେଞ୍ଜ କରି ତାଙ୍କର ସେଥିର୍ଲାଗି ସେ ଗୋଟେ ଗାଡ଼ି ପୁଲିସ ନେ ପଠେଇଦେଲା, ଗୋଟେ ଗାଡ଼ି ପୁଲିସ, ଗୋଟେ ଗାଡ଼ି ଆମରଟା।
ମାନେ ସବୁଆଡୁ ଚାପ ପଡ଼ିଲା ଯେ ଦାନ ମାଝୀଙ୍କୁ ତୁରନ୍ତ ତାଙ୍କ ଗାଁରେ ପହଞ୍ଚାଅ, ହଁ, ସେ ଡିବି ବସା କରିବେ, ଶେଷକୃତ୍ୟ କରିବେ। କିନ୍ତୁ ଏମାନେ ଏପଟେ ଆପଣଙ୍କୁ ବିଭିନ୍ନ ଅଫିସ ଭିତରେ ଲୁଚେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସାମ୍ବାଦିକଙ୍କ ଆଗରେ କାଳେ ଆପଣ କଣ କହିଦେବେ। ନା ନା, ଆପଣ ଏ କଥା ବି କହିଲେ କି ଯେ ନାଇଁ ନାଇଁ, କାହାର କିଛି ଭୁଲ ନାହିଁ, ମୁଁ କାନ୍ଧରେ ଓହଳେଇକି ପଛ ଗେଟ୍ ପଟେ ଆଣିଦେଲି ବୋଲି ଆପଣଙ୍କ ମୁହଁରେ କୁହାଇଲେ ସେମାନେ?
ପଛ ଗେଟ୍ ଆଜ୍ଞା।
ହଁ, ଆପଣଙ୍କୁ ବାଧ୍ୟ କଲେ ଏମିତି କହ ବୋଲି ଆପଣ କହିଲେ ନା କଣ?
ହଁ ଆଜ୍ଞା, ହଁ, ଏମିତି କହ ବୋଲି କରି ସେମାନେ ମତେ କହିଲା ଆଜ୍ଞା।
କିଏ କହିଲା? କିଏ କହିଲା ଏ କଥା?
ବିଡ଼ିଓ ଆଜ୍ଞା।
ଭିଡିଓ କହିଲେ ଯେ ସାମ୍ବାଦିକ ମାନଙ୍କ ପାଖକୁ ଯାଇକି କହିବ ଯେ ସେମାନେ ଡାକ୍ତରର କାହାର କିଛି ଭୁଲ ନାହିଁ, ମୁଁ ନିଜେ ନିଜେ ମୋ ସ୍ତ୍ରୀର କାନ୍ଧକୁ ନେଇକି ପଛ ଗେଟ୍ ପଟେ ପଳେଇଲି।
ହଁ ଆଜ୍ଞା। ସେମିତି ମତେ ପସ୍କା ମାରିଦେଲା ଆଜ୍ଞା ବିଡ଼ିଓ ଆଜ୍ଞା।
କହିଲେ ଏତିକି କହିବାକୁ ପଡିବ?
ହଁ ଆଜ୍ଞା, ସେମିତି କହିଲେ ତ ସେମିତି କହିଦେଲି, ମୁଁ କେବେ ନ ଜାଣିଲା ଲୋକରେ।
ଓ ମାଇ ଗଡ୍। ଆପଣ ଶୁଣୁଥାନ୍ତୁ, ଯେଉଁ ଦାଅ ପେଞ୍ଚର କଥା ଆମେ କହୁ, ସରକାରୀ ନାଲି ଫିତାର କଥା କହୁ, ଚାପର କଥା କହୁ, ଯେ ଜଣେ ସରଳ ନିରୀହ ଆଦିବାସୀ ମଣିଷଟିଏ ତା ସ୍ତ୍ରୀ ଚାଲିଯାଇଛି, ତାକୁ ଅଫିସକୁ ଡକେଇ 30,000 ଟଙ୍କା ତାଙ୍କ ପକେଟରେ ଦିଆଯାଉଛି। ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ତାଙ୍କୁ ଲୁଚେଇକି ନିଆଯାଉଛି, ଗଣମାଧ୍ୟମ ବ୍ୟକ୍ତିମାନେ କାଳେ ଦେଖିଦେବେ ବୋଲି ପକେଟରେ 30,000 ଟଙ୍କା ଦିଆଯାଉଛି। ଆଉ ତାଙ୍କୁ କୁହାଯାଉଛି ଯେ କାହାର କିଛି ଭୁଲ ନାହିଁ, ଆଉ ତୁମେ ନିଜେ ତୁମ ସ୍ତ୍ରୀର ଶବକୁ କାନ୍ଧିକି ଚାଲିଯାଇଛ ପଛ ଗେଟ୍ ପଟେ ଲୁଚିକି ବୋଲି ତାଙ୍କ ମୁହଁରେ କୁହାଯାଉଛି। ଆଉ ଗରିବ ଲୋକଟି, ସରଳ ଲୋକଟି କିଛି ବୁଝିପାରୁନି, ସେ ଗଣମାଧ୍ୟମ ସାମ୍ନାରେ ସେଇ କଥା ଠିକ୍ ରଖୁଛି। ହୃଦୟ ବିଦାରକ କାହାଣୀ, ନିଶ୍ଚିତ ଭାବରେ ଆଖିରେ ଲୁହ ଆସିଯାଉଛି। ତାପରେ ଆପଣ କହିଲା ପରେ ପୁଣି ଆପଣଙ୍କୁ କେତେବେଳେ ଗାଁକୁ ନିଆହେଲା?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଆଜ୍ଞା।
ସନ୍ଧ୍ୟାବେଳେ ଆପଣ ଗାଁକୁ ଗଲେ। ହେଲେ ଡିବି ବସା ଆପଣଙ୍କର ସକାଳେ ହୁଏ, ଅନ୍ଧାର ହେଇଯାଇଥିବ, ପୁଣି କଲେ ଆଉ ନା କଲେନି?
ସକାଳେ କରବାଟା ଆଜ୍ଞା। ରାତି କରିଦେଲୁ ଆଜ୍ଞା।
କିନ୍ତୁ ନିୟମ ହଉଛି ସକାଳେ ହେବା କଥା।
ସକାଳେ ଆଜ୍ଞା, ସକାଳେ 7ଟା ବେଲେ ଆଜ୍ଞା।
ଆଉ ତାପରେ ଆପଣଙ୍କ ପାଖକୁ ବହୁତ ସହାୟତାର ସୁଅ ଛୁଟିଲା ଯେତେବେଳେ ନ୍ୟୁଜ୍ ହେଇଗଲା, ଖବର ହେଲା ଓଡ଼ିଶାରେ, ସାରା ଦେଶରେ, ଅନ୍ତର୍ଜାତୀୟ ସ୍ତରରେ, ବିଦେଶରେ ଅନ୍ୟ ଚ୍ୟାନେଲ ଗୁଡ଼ିକ ସବୁ ନ୍ୟୁଜ୍ କଲେ। ଆପଣଙ୍କ ପାଖକୁ ସବୁ ବାହାରୁ ସାମ୍ବାଦିକମାନେ ଆସିଲେ ଆପଣଙ୍କ ଗାଁକୁ?
ଆଜ୍ଞା, ଦିଲ୍ଲୀରୁ ଆସିଥିଲେ ଆଜ୍ଞା।
ଦିଲ୍ଲୀରୁ ଆସିଥିଲେ।
ଆଜ୍ଞା।
ଆପଣ ସେମାନଙ୍କୁ କହୁଥିଲେ ଆପଣଙ୍କର ଦୁଃଖ କାହାଣୀ?
ଆଜ୍ଞା, ପୋଡ଼େଇଲା ଜାଗା ବି ଆଉ ସୁଟିଂ କରି କରି ଆଣା ହେଲା ଆଜ୍ଞା।
ଯୋଉଠି ପୋଡ଼ିଥିଲେ ଆପଣ, ସଂସ୍କାର କରିଥିଲେ, ସେଠି ଯାଇକି ସମସ୍ତେ ସୁଟିଂ କଲେ। ଆଚ୍ଛା, ତାପରେ ଆପଣଙ୍କୁ ବିଭିନ୍ନ ଆଡୁ ସହାୟତାର ସୁଅ ଛୁଟିଲା। ବାହାରିନ୍ଦର ରାଜା ସେତେବେଳେ ଆପଣଙ୍କୁ ପାଖାପାଖି 9 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ, ସତ ଏଇଟା?
ହଁ, ସତ ଆଜ୍ଞା।
ହଁ।
ତାପରେ ଅଚ୍ୟୁତ ସାମନ୍ତ କହିଦେଲେ ତା ଆଉ ଦିଲ୍ଲୀ ଯାଅ, ଆମ ବାହାରିନ ରାଜା ନରେନ୍ଦ୍ର ମୋଦି ପାଖକୁ ତମର ପଇସା ପଠେଇ ଦେଇଛେ 9 ଲକ୍ଷ ଟଙ୍କା ବୋଲି କହିଲା ଆଜ୍ଞା। ସେଥିଲାଗି ମୁଇଁ ଯାଇପାରିବି ଆଜ୍ଞା? ଆମର ଏଇ ପାନି ପଣ୍ଡା ତ ନ ଦେଖିଥିଲି ଆଜ୍ଞା, ଏବେ ସଂଗଠନ ତିଲୁନ ବୋଲି ଭୁବନେଶ୍ୱର ଦେଖିପାରିଲି ଆଜ୍ଞା ବୋଲିଲି। ଆଜି ମୁଇଁ ସାହାଯ୍ୟ କରୁଛି, ତୁ ଅମୁକ ଦିନ ଆସେ, ଦୁଇଟା ଝିଅକୁ ଧରିକି ପଳା ବୋଲି ଅଚ୍ୟୁତ ସାମନ୍ତ କହିଲା ଆଜ୍ଞା। ସେଥିଲାଗି ପଳାଇଲି, ଟ୍ରେନରେ ପଳାଇଲୁ ଆଜ୍ଞା। ଜୁନାଗଡ଼ ବସିଗଲୁ, ଜୁନାଗଡ଼ ବସିକରି ପଳାଇଲୁ। ତାପରେ ସକାଳ ପାଇଲା, ତେନ୍ ଟିଫିନ୍ ଟୁଫିନ୍ ଇଏ କଲୁ ଆଜ୍ଞା। ବଲାଙ୍ଗୀର ଆଜ୍ଞା ଗୋଟେ ଆର୍ ଭୁବନେଶ୍ୱର ଆଜ୍ଞା ସଙ୍ଗେ ତିନି ଲୋକ ଗଲୁ, ଏରୋପ୍ଲେନ୍ରେ ପଳାଇଲୁ ଆଜ୍ଞା।
ହେଲେ ଆଗରୁ ଏରୋପ୍ଲେନ୍ କେବେ ଦେଖିନଥିଲେ?
ନାଇଁ।
ପ୍ରଥମ ଥର ବସିଲେ?
ଆଜ୍ଞା।
ଆଚ୍ଛା, ଟ୍ରେନରେ ଆଗରୁ ବି ବସି ନଥିଲେ?
ନାଇଁ।
ସେ ପ୍ରଥମ ଥର ଜୁନାଗଡ଼ରୁ ଭୁବନେଶ୍ୱର ଟ୍ରେନରେ ଆସିଲେ?
ଆଜ୍ଞା।
ଆଚ୍ଛା, ତାପରେ ପ୍ଲେନରେ ବସି ଦିଲ୍ଲୀ ଗଲେ?
ଆଜ୍ଞା, ତାପରେ ଅଫିସରେ ଗଲୁ। ମୁଇଁ ତ ହିନ୍ଦୀ ଜାଣେ ନାହିଁ ଆଜ୍ଞା।
କୋଉ ଅଫିସକୁ ଗଲେ?
ଆମର ମୋଦି ଅଫିସ ନାଇଁ ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଗଲେ?
ଆଜ୍ଞା।
ଆଚ୍ଛା।
ତାପରେ ମୁଇଁ ତ ହିନ୍ଦୀ ଜାଣେ, ହିନ୍ଦୀରେ ପଚାରିଲା। ସେଥିର୍ଲାଗି ସେ ଆମର ଭୁବନେଶ୍ୱର ଆଜ୍ଞା ଗୋଟେ, ତୁଇ ଓଡ଼ିଆ ନେ କନେ, ଆମେ ହିନ୍ଦୀରେ ତାଙ୍କୁ ବୋଲି କହିଲେ ଆଜ୍ଞା।
ବୁଝେଇଦେବୁ
ଆରେ ହଁ ବୋଲି ମୁଁ କହିଲି ଆଜ୍ଞା। ଏଥିର୍ଲାଗି ତମର ରାସ୍ତାଘାଟ କେନ୍ତା ଅଛି ବୋଲି ହିନ୍ଦୀରେ ପଚାରୁଥିଲା।
କିଏ ପଚାରୁଥିଲେ? ପ୍ରଧାନମନ୍ତ୍ରୀ ମୋଦି?
ଆଜ୍ଞା।
ଆପଣ କେମିତି ବସିଥିଲେ ତାଙ୍କ ପାଖରେ ନା ଠିଆ ହେଇଥିଲେ?
ଏମିତି ସାମ୍ନା ସାମ୍ନା ଆଜ୍ଞା।
ଆଚ୍ଛା।
ତାପରେ ଆପଣ ଆସ, ଦେଖ ସତ କି ମିଛ ବୋଲି କହ, ଆପଣ କେବେ ହେଲେ କେବେ ବୁଲିଲା ପରେ ଆସ ବୋଲି ମୁଁ କହିଲି ଆଜ୍ଞା।
ଆପଣ ମୋଦିଙ୍କୁ କହିଲେ ଆପଣ ଆସିକି ଆମ ଅଞ୍ଚଳ ଦେଖନ୍ତୁ କେମିତି ଅନୁନ୍ନତ ହେଇକି ଅଛି?
ଆଜ୍ଞା।
ଆଚ୍ଛା।
ରାସ୍ତା କେନ୍ତା ଅଛି? ରାସ୍ତା ନାହିଁ ଆଜ୍ଞା, କିଛି ନାହିଁ, ବୁରି ବାଟ ଅଛି, କୁକୁର ବି ନେଇ ଚାଲେ ବୋଲି ମୁଁ କହିଲି।
ରାସ୍ତା ନଥିଲା ଗାଁକୁ?
ନାଇଁ ସାର୍।
ହଁ, ଛୋଟିଆ ରାସ୍ତା।
ଛୋଟିଆ ଆଜ୍ଞା, ଏମିତି କରି ଡାଲ ଗୋଚା ମାରିକରି ତ ଥିଲା ନା।
ଗାଁକୁ ଯିବା ପାଇଁ।
ଆଜ୍ଞା।
ମାନେ ରାସ୍ତା ଟିକେ ଭଲ କି ନଥିଲା, ଗାଡି ମଟର ଯାଇ ହବନି?
ନାଇଁ, ବର୍ଷା ମାସେ ନାଇଁ ଯାଉଥିଲା ନା ଆଜ୍ଞା।
ବର୍ଷା ଦିନେ ବି ଯାଇପାରିବେନି?
ନାଇଁ, ଗାଁ ପାଖ ତ ଅର୍କ କେଶରଟା ଦବିଗଲା ଆଜ୍ଞା, ଟ୍ରାକ୍ଟରକୁ ଡକେଇ କରି ଗାଡ଼ି ଘିଚିଲେ ଆଜ୍ଞା।
ଅର୍କ କେଶରୀ ଯାଉଥିଲେ?
ଆଜ୍ଞା।
ଦବିଗଲା ଆପଣଙ୍କ ଗାଁ ଟ୍ରାକ୍ଟର ଟାଣିକି ନେଇଥିଲା?
ଦବିଗଲା ଆଜ୍ଞା। ଆଜ୍ଞା।
କେବେ ଏଇଟା, କେତେ ଦିନ ତଳେ?
ସେ ମୋର ସେ ସମୟରେ ଆଜ୍ଞା।
ସେଇ ସମୟରେ? ଓହୋ, ଆପଣ ଗାଁକୁ ଆସୁଥିଲେ?
ଆଜ୍ଞା।
ନେତାମାନେ ସବୁ ଆସିଥିଲେ? କୋଉ କୋଉ ନେତା ଆସିଥିଲେ?
ସବୁ ଆସିଥିଲେ ଆଜ୍ଞା। ଏ ଦିବ୍ୟଶଙ୍କର ଆସିଥିଲା, ଅର୍କ କେଶରୀ, ବଳଭଦ୍ର, ଏମାନେ ଆସିଥିଲେ ଆଜ୍ଞା।
ସେଠି ମୋଦିଙ୍କ ସାମ୍ନାରେ ତାପରେ କଣ ହେଲା?
କେତେ ଟଙ୍କା ବୋଲି କହିଲା। ନାଇଁ ଆଜ୍ଞା, 9 ଲକ୍ଷ ବୋଲି ମୁଇଁ କହିଲି।
ଆକ୍ଚୁଆଲି 9 ଲକ୍ଷ ନୁହେଁ, 8,87,000 ଟଙ୍କା ଆପଣଙ୍କ ପାଇଁ ପଠେଇଥିଲେ ଖଲିଫା ବିନ୍ ସଲମାନ, ଯିଏ ଥିଲେ ରାଜା ବାହାରିନର, ସିଏ ଆପଣଙ୍କ ପାଇଁ ପଠେଇଥିଲେ ସେତିକି। ତ 8,87,000 ଟଙ୍କାର ଚେକ୍ ଆପଣ ପାଇଲେ। ଆଚ୍ଛା, ସେତେବେଳକୁ ଚେକ୍ କଣ ଆପଣ ଜାଣିନଥିବେ, ପ୍ରଥମ ଥର ଗୋଟେ ଚେକ୍ ଚେକ୍ ବୋଲି ସେଟା ଜାଣିଥିବେ, ଲାଗିଥିବ ଯେ ଏଇ କାଗଜଟାର ମୂଲ୍ୟ କଣ ଏତେ ଟଙ୍କା, ଏମିତି ଭାବିଥିବେ ସେଟାକୁ ଧରିକି।
କାଗଜ କି କାଁଟା ବୋଲୁଥିଲେ। ସେ ଆଜ୍ଞା ଧରିଥିଲେ ଆଜ୍ଞା, ଭୁବନେଶ୍ୱର ଆଜ୍ଞା, ଦେ ତୁ କେଣା ପକେଇଦେବୁ।
ଆଚ୍ଛା।
ଲୁଙ୍ଗି ପିନ୍ଧିଥିଲେ ଆଜ୍ଞା।
ଲୁଙ୍ଗି ପିନ୍ଧି ଯାଇଥିଲେ?
ଆଜ୍ଞା।
ଆଚ୍ଛା।
ତୁ ଲୁଙ୍ଗିରେ କେମିତି ଧରିବୁ? ମୁଁ ବ୍ୟାଗ୍ ଧରିଛେ, ବ୍ୟାଗ୍ରେ ଧରିଥିବି।
ଦିଲ୍ଲୀ ଏଡ ବଡ ସହର କେମିତି ଲାଗୁଥିଲା କଣ ଦେଖିକି?
ଆଉ କେବେ ନ ଦେଖିଲା ତ ଟିକେ ଡର ଡର ଲାଗବ ଆଜ୍ଞା।
ଡର ଲାଗୁଥିଲା?
ଆଜ୍ଞା।
ଖୁସି ଲାଗୁନଥିଲା?
ସହର ଦେଖିକରି ତ କେବେ ନ ଦେଖିଲା ଲୋକ ଆଜ୍ଞା।
ହେଲେ ଦିଲ୍ଲୀ ଦେଖିକି ଆପଣଙ୍କୁ ଡର ଲାଗୁଥିଲା?
ଆଜ୍ଞା।
ମାନେ ବଣ ଜଙ୍ଗଲ ପାହାଡ ଭିତରେ ରହୁଥିବା ଲୋକଟି ଏତେ ବଡ ସହର, ଏଡେ ବଡ କୋଠା, ଏତେ ବଡ ରାସ୍ତାଘାଟ, ପ୍ରଧାନମନ୍ତ୍ରୀଙ୍କ ଅଫିସ, ୟାକୁ ଦେଖି ଖୁସି ହେଇପାରୁନଥିଲେ, ଭୟ ଲାଗୁଥିଲା ସବୁ ଜାଗା?
ଆଜ୍ଞା। ଭୟ ଲାଗିବ ନା ଆଜ୍ଞା, କେବେ ନ ଗଲା ଲୋକ ଆଜ୍ଞା।
ଆଚ୍ଛା, କେବେ ନ ଦେଖିଲା ଲୋକ ଡରୁଥିଲେ।
ଆପଣ ଶୁଣ, ଆମର ଡଙ୍କର ଅଞ୍ଚଳ ତମେ ଚାଲିକରି ଆସିଲେ ତମକୁ ଭୟ ଲାଗିବ କି ନାହିଁ? ହେ ସେମିତି ଆମକୁ ଟାଉନ ଭିତରେ ପଶିଲେ ଟିକେ ଡର ଲାଗିବ ଆଜ୍ଞା।
ମାନେ ଆମେ ଯେମିତି ପାହାଡ ଡଙ୍ଗର ଭିତରେ ଗଲେ ଆମକୁ ଡର ଲାଗିବ ଜଙ୍ଗଲ ଭିତରେ, ଆପଣଙ୍କୁ ସେମିତି ସହର ଦେଖିଲେ ଡର ଲାଗେ।
ଆଜ୍ଞା। ତାପରେ ଆଜ୍ଞା ସେ ସାମ୍ବାଦିକ ମାନେ ଆର୍ ସେନେକେ ଧରଲେ, ତାପରେ ଗେଟ୍ ନେ ବି ଗିଚି ଆଣୁଥିଲେ ନା ଆଜ୍ଞା।
ଓହୋ।
ଏରୋପ୍ଲେନ ଆଜ୍ଞା।
ଏରୋପ୍ଲେନ ଭିତରେ, ଏୟାରପୋର୍ଟ ଭିତରେ। ମାନେ ଡିକ୍ଲେୟାର ହଉଛି ଦାନ ମାଝୀ ଆସନ୍ତୁ ବୋଲି, କିନ୍ତୁ ସାମ୍ବାଦିକ ମାନେ ଆପଣଙ୍କୁ ଛାଡୁନାହାନ୍ତି, ଘେରିକି ଅଛନ୍ତି ଦିଲ୍ଲୀରେ।
ଆଜ୍ଞା।
ଆଚ୍ଛା, ତାପରେ?
ଆଜ୍ଞା ତ କହିଲା ଆଜି ରହିଯିବି, ଆରେ ଟିକେଟ କରିଦିଅ ଆର୍
ପ୍ଲେନ୍ ମିସ୍ ହେଇଯିବ, ଏମିତି ଡର ଲାଗିଲା।
ପ୍ରାନ୍ତ ଆଜ୍ଞା କହିଲା ଯେ କିସର ଆଜ୍ଞା, ସେ ଆଜି ରହିଯିବ, ଆମେ ପଳେଇ ଯିବୁ, ସେ ଜଣକେ ଆଉ ଟିକେଟ କରିଦିଅ।
କାଲିକି।
କହିଲା ପରେ ଛାଡ଼ିଲେ ତାପରେ?
ହଁ, ବୋଲାକେ ଛାଡ଼ିଦେଲେ ଆଜ୍ଞା।
ଛାଡ଼ିଦେଲେ। ଆଉ କୋଉଠୁ କୋଉଠୁ ସବୁ ସାହାଯ୍ୟ ମିଳିଲା? ଅନ୍ୟ କିଏ ନେତା ଆସି କିଛି ଦବା, କିଏ 5,000, କିଏ 10,000, କିଏ 20,000, କିଏ କିଏ ସବୁ ସାହାଯ୍ୟ କରିଛନ୍ତି ସତ କହିବେ?
5,000 ସେ ଗୋଟେ ଆମର ଜିଲ୍ଲା ପରିଷଦ ଗୋଟେ ଦେଇ ଆଇଲା ଆଜ୍ଞା।
ଜିଲ୍ଲା ପରିଷଦର ଜଣେ। ଆଚ୍ଛା।
ଏମିତି ଲୋକ ବାକ ତ କିଏ 5,000, କିଏ 2,000, ଆମ ଦଶହରା ଦିନେ ଇଏ ଖର୍ଚ୍ଚ କର ବୋଲି ଦେଇ ଆଇଲା ଆଜ୍ଞା।
ଦଶା ଦିନ ପାଇଁ। କିଏ କଣ ଦେଲେ ଆଉ ସବୁ?
ଦିବ୍ୟଶଙ୍କର ଦେଲା ଆଜ୍ଞା।
କେତେ?
10,000।
10,000 ଟଙ୍କା।
ଆଜ୍ଞା।
ଦିବ୍ୟଶଙ୍କର ମିଶ୍ର।
ଆଜ୍ଞା। ତାପରେ ଅର୍କ କେଶରୀ 10,000 ଦେଲା।
ଅର୍କ କେଶରୀ 10,000। ଆଉ?
ବଳଭଦ୍ର ଦେଲା ଆଜ୍ଞା।
କେତେ?
10,000 ଆଜ୍ଞା।
ବଳଭଦ୍ର
10,000, ହଁ, 10,000। ଆର୍ ପିଲା ଚୁରାକେ ସବୁ କପଡ଼ା ଲତା, ମୋକେ ଡ୍ରେସ୍ ପଟା ସବୁ ଆଣିଦେଲା ଆଜ୍ଞା।
ବଳଭଦ୍ର ମାଝୀ।
ଆଜ୍ଞା।
ଆଚ୍ଛା।
ତାର ମାଇଜି ବି ଆସିଥିଲା ଆଜ୍ଞା।
ତାଙ୍କ ୱାଇଫ ବି ଆସିଥିଲେ। ଆଚ୍ଛା, ଆଉ ସୁଲଭ ଇଣ୍ଟରନ୍ୟାସନାଲ କେତେ ଦେଲା?
ସେଟା ତ 8 ଲକ୍ଷ ଆଜ୍ଞା।
8 ଲକ୍ଷ ଟଙ୍କା ଦେଲେ। କେତେ?
8 ଲକ୍ଷ 8 ଟଙ୍କା ଆଜ୍ଞା।
8 ଲକ୍ଷ 8 ଟଙ୍କା।
ଆଜ୍ଞା।
କ୍ୟାସ୍ ନା ଚେକ୍ ନା ବ୍ୟାଙ୍କରେ ନା କଣ?
ହାତେ ଦେଲେ ଆଜ୍ଞା।
ପଇସା?
ଆଜ୍ଞା।
କଣ କଲେ ସେ ସବୁ ପଇସା ଆପଣ?
ସେଟା ପାସବୁକ୍ ଗୋଟେ ଖୋଲିବାରେ ରଖିଥିଲେ ଆଜ୍ଞା।
ହେଲେ ଯୋଉ ବାହାରେ ଇନ୍ଦ୍ର ମିଳିଥିଲା ଏ ପଇସା, ସେ ପଇସା ସବୁ ବ୍ୟାଙ୍କରେ ରଖିଦେଲେ।
ଆଜ୍ଞା।
ଆମେ ଶୁଣିଛୁ ଯେ ଆପଣ ଆଉ ଟିକେ କଣ ଚାଷବାସ ବଢେଇଲେ, ଆପଣ ଗୋଟେ ବାଇକ୍ କିଣିଲେ, ମୋଟର ସାଇକେଲ କିଣିଲେ, ସେଟା ସବୁ କୋଉଥିରୁ କଲେ, କେମିତି ସେଇ ପଇସାରେ?
ସେ ପଇସାରେ ଆଜ୍ଞା।
କଣ କଣ ସବୁ ଖର୍ଚ୍ଚ କଲେ?
ହଲ ନଥିଲା, ହଲ 30,000 ଟଙ୍କା ଦେଲେ ଆଜ୍ଞା।
ହଳ କଲେ?
ଆଜ୍ଞା।
ହଳ ବଳଦ?
ହଁ, ଆଜ୍ଞା।
ନା ଖାଲି ହଳ?
ନାଇଁ ଆଜ୍ଞା, ବଳଦ।
ବଳଦ ହଳ କଲେ 30,000 ଦେଇକି?
ହଁ, ଆଜ୍ଞା।
ନିଜର ଆଗରୁ ନଥିଲା?
ନାଇଁ ସାର୍।
ଆଚ୍ଛା।
ତାପରେ ଜମି ବି ନଥିଲା ଆଜ୍ଞା, ସେଥିଲାଗି JCB ଡକାଇଲେ ଆର୍ ତାଙ୍କର ଡଲି ଦୁଇଟା ପୁରା ବାହାର କଲେ ଆଜ୍ଞା।
ଜମି କିଣିଲେ?
ନାଇଁ ଆଜ୍ଞା, ଜାଗାଟା ମୁଇଁ ଜଙ୍ଗଲଟା ନଷ୍ଟ କରିଥିଲି ଆଜ୍ଞା। ସେଟା ଏମିତି ପଦା ଥିଲା, ତାଙ୍କର ବେଡ଼ା ବନେଇଦେଲେ ଆଜ୍ଞା। ନାଇଁ।
ଆପଣ ଜମି କିଣନ୍ତିନି?
ନାଇଁ।
ହଁ?
ନାଇଁ।
ଜଙ୍ଗଲକୁ ଭାଙ୍ଗିକି, ଗଛପତ୍ର ଭାଙ୍ଗିକି, ଖୋଳିକିରି ସେଥିରୁ ଜମି ତିଆରି କରିଦିଅନ୍ତି?
ହଁ, ତିଆରି କଲେ ଆଜ୍ଞା।
ଆଉ କଣ କଲେ?
ତାପରେ ପୋଖରୀ ଗୋଟେ ଖୋଲିଛି ଆଜ୍ଞା।
କୋଉଠି, ସେଇ ଜମିରେ?
ଆଜ୍ଞା।
ପୋଖରୀ ଖୋଳିଲେ?
ଆଜ୍ଞା।
ପୋଖରୀ କଣ ମାଛ ଚାଷ କରୁଛନ୍ତି ନା ପାଣି ମଡେଇବା ପାଇଁ ନା କଣ?
ସବୁ ବର୍ଷା ମାସ ବି ଖରା ମାସ ପାଣି ରହୁଛି ଆଜ୍ଞା। ତାର ମାଛ ଚାଷ କଲେ ବି ରାତି ଚୋରି କରି କାହିଁ ନେଇଯାଉଛନ୍ତି ଆଜ୍ଞା।
ମାଛ ଚାଷ କରୁଛନ୍ତି?
ଆଜ୍ଞା।
ରାତିରେ ଚୋରିକି ନେଇଯାଉଛନ୍ତି ଲୋକ?
ଆଜ୍ଞା।
ଗାଁରେ ଲୋକ, ପାଖାପାଖି?
ଗାଁର ଲୋକ ତ ଆଜ୍ଞା।
ଜଗିକି ରହି ହୁଏନି?
କେନେ ଜଗି ଯିବା ଆଜ୍ଞା, ଏତକେ ଦୂର।
ଘରଠୁ କେତେ ଦୂର?
1 କିଲୋମିଟର ହେବ ଆଜ୍ଞା।
ଆଉ ଗୋଟେ ମୋଟର ସାଇକେଲ କିଣିଲେ, ଭାରି ନ୍ୟୁଜ ହେଇଥିଲା ସେଇଟା।
ହଁ ସାର୍, ସେଟା ମୋଟର ସାଇକେଲ ତ ଆମର ହୋଣ୍ଡା ସୋରୁମ୍ ନେଇ କିଣିକି ଆସିଲେ ଆଜ୍ଞା।
ଆଚ୍ଛା, କିଏ ସେଟା ଗିଫ୍ଟ ଦେଲେ ନା କିଣିଲେ?
ଆଜ୍ଞା, ପଇସା ଦେଲେଟା ତ ଆର୍ ବୁଲାଚଲା କରିବୁ ବୋଲିକରି ଆମର ଗୋଟେ ଭାଇ ଗୋଟେ ଥିଲା, ତୁଇ ସିନା ଜାଣୁ ନାହିଁ, ମୁଇଁ ତ ସବୁବେଳେ ବୁଲାଇବି ବୋଲିକରି ଗେଣେ ବୋଲଲା କି ମୁଁ ଚଲେଇବିନି ବୋଲଲା କି ମୁଁ ଗେଣିଥିଲି ଆଜ୍ଞା।
କେତେ ପଇସା ଦେଇଥିଲେ?
70,000 ଆଜ୍ଞା।
ଓ, ସେଇଟା ସୋରୁମ ମାଲିକ ଆପଣଙ୍କୁ ଗିଫ୍ଟ ଦେଇନଥିଲେ, ଫ୍ରିରେ ଦେଇନଥିଲେ?
ନାଇଁ ସାର୍।
70,000 ନେଇଥିଲେ?
ଆଜ୍ଞା।
ତ ଆପଣ ସେ ଯୋଉ ବାଇକରେ ବସିବାର ଫଟୋ ତ ଭାରି ହେଇଥିଲା।
ଆଜ୍ଞା।
ଆପଣ ବାଇକ୍ ଚଲାଉଛନ୍ତି ଏବେ?
ନାଇଁ ସାର୍, ମୁଁ କିଛି ଜାଣେ ନାହିଁ, ସାଇକେଲ ତ ଜାଣେ ନାହିଁ ଆଜ୍ଞା।
ଓ, ସାଇକେଲ ବି ଚଲେଇବା ଜାଣିନାହାନ୍ତି? ଆଉ ବାଇକ୍ କାହିଁ କିଣିଲେ?
ସେ ଆଉ ବୁଲାଇବା ବୋଲି ତ ମୁଇଁ ଘିଣିଲି ଆଜ୍ଞା।
ଗାଡ଼ିରେ ଯୋଉ ଆପଣ ବସିକି ଫଟୋ ଉଠେଇଥିଲେ, ଆମେ ଦେଖିଥିଲୁ, ନ୍ୟୁଜ ହେଇଥିଲା, ଦାନ ମାଝୀ ବାଇକ୍ କିଣିଲେ, ମୋଟର ସାଇକେଲ ଚଢିଲେ। ଆପଣଙ୍କୁ ଚଲେଇବା ଆସୁନି?
ନାଇଁ ସାର୍।
ଖାଲି ଫଟୋ ଉଠେଇଥିଲେ?
ଖାଲି ଫଟୋ ସୋରୁମ ବାଲା ମାନେ କାଢିଲେ ଆଜ୍ଞା। ଆଉ ତାପରେ ନେଟରେ ଛାଡ଼ିଦେଲେ।
ଏବେ ବି ବାଇକ୍ ଚଲେଇ ପାରୁନାହାନ୍ତି?
ନାଇଁ ସାର୍।
ସେ ଗାଡ଼ିଟା ଅଛି ଆପଣଙ୍କ ପାଖରେ?
ଅଛି ଆଜ୍ଞା।
କିଏ ଚଲାଉଛି ତାକୁ?
ଆମର ପୁତୁରା ଗୋଟେ ଚଲଉଛି ଆଜ୍ଞା।
ଆଚ୍ଛା, କୁଆଡେ ଗଲେ ଆପଣଙ୍କୁ ସେ ସେଥିରେ ନେଇକି ଯାଉଛି? ଗାଡ଼ି କୋଉଠି ଅଛି, ପୁତୁରା ପାଖରେ ନା ଆପଣଙ୍କ ଘରେ?
ନାଇଁ, ପୁତୁରା ପାଖ, ଯେମିତି ପାଲି ଘର ଆଜ୍ଞା।
ପାଖ ଘରଟା।
ଆଜ୍ଞା।
ତ ସିଏ ନେଇକି ଯାଉଛି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଚଲେଇବା ଆସୁନି?
ଘର ନାଇଁ ସାର୍।
ଆଉ ଗୋଟେ ନ୍ୟୁଜ ହେଇଥିଲା ଯେ ଆପଣଙ୍କ ବଡ ଝିଅ ଚାନ୍ଦିନୀ, ଯିଏ ସେତେବେଳେ 12 ବର୍ଷ ସମୟରେ ମା ସହିତ, ମାର ଶବ ସହିତ, ବାପା ସହିତ ଚାଲି ଚାଲି ଆସୁଥିଲେ, ସେ ମାଟ୍ରିକ ପାସ୍ କଲେ ବୋଲି ଗୋଟେ ନ୍ୟୁଜ ହେଇଥିଲା। ଭଲ ପାଠ ପଢୁଥିଲେ? ମାଟ୍ରିକ ପାସ୍ କଲେ?
ମାଟ୍ରିକ ପାସ୍ କଲା ଆଜ୍ଞା।
ଏବେ କଣ କରୁଛନ୍ତି ସିଏ?
ଆଜ୍ଞା, ସେ ଲଭ୍ ମ୍ୟାରେଜ ପଳେଇଲା।
ଲଭ୍ ମ୍ୟାରେଜ କରି ପଳେଇଲେ?
ଆଜ୍ଞା।
ଆଚ୍ଛା, କେବେ?
ହେଲା ନା ଆଜ୍ଞା, ବାବୁ ଗୋଟେ ହେଇଛେ।
ନାତିଟିଏ?
ଆଜ୍ଞା।
କେତେ ବର୍ଷ?
2 ବର୍ଷ ଆଜ୍ଞା।
2 ବର୍ଷର ନାତିଟିଏ।
ଆଜ୍ଞା।
ଆଚ୍ଛା, ଲଭ୍ ମ୍ୟାରେଜ କରିକି ପଳେଇଲା ବୋଲି ଝିଅ ତାକୁ ପଚାରୁନାହାନ୍ତି ନା ତାଙ୍କ ସହିତ ସମ୍ପର୍କ ଅଛି?
ସମ୍ପର୍କ ଅଛି ଆଜ୍ଞା।
ଆପଣଙ୍କର ପ୍ରଥମେ ତିନି ଝିଅ ଥିଲେ?
ଆଜ୍ଞା।
ପ୍ରଥମ ସ୍ତ୍ରୀଙ୍କର ଯିଏ ଚାଲିଗଲେ, କଣ ନାଁ ଥିଲା? ଚାନ୍ଦିନୀ?
ଆଜ୍ଞା।
ତାପରେ?
ସନେଇ ଗୋଟେ ଆଜ୍ଞା।
ସନେଇ, ମଝିଆ ଝିଅ।
ଆଜ୍ଞା। ଆର୍ ପ୍ରମିଳା ଗୋଟେ।
ପ୍ରମିଳା।
ଆଜ୍ଞା।
ଆଚ୍ଛା, ଚାନ୍ଦିନୀ ବାହା ହେଇଯାଇଛନ୍ତି।
ଆଜ୍ଞା।
ସନେଇ ଆଉ ପ୍ରମିଳା ଏବେ କଣ କରୁଛନ୍ତି?
ଅଛନ୍ତି ଆଜ୍ଞା ଘରେ।
ସନେଇଙ୍କର ପାଠ ପଢା ସରିଛି? ପାଠ ପଢିଛନ୍ତି କଣ?
ପାଠ ପଢା ତ ଏବେ ଦଶମ ହେଇଥିଲା ଆଜ୍ଞା।
ଆଉ ସାନ ଝିଅ ପ୍ରମିଳା?
ସପ୍ତମ ଆଜ୍ଞା।
ଆପଣଙ୍କର ଜଣେ ଝିଅର ଦେହ ବହୁତ ଖରାପ ବୋଲି ଆମେ ଶୁଣୁଥିଲୁ, କାହାର?
ପ୍ରମିଳାଟା ଆଜ୍ଞା।
କଣ ହେଇଛି?
ପାରାଲିସ୍ ଆଜ୍ଞା।
ପାରାଲିସିସ୍ ହେଇଯାଇଛି?
ଆଜ୍ଞା।
କେତେ ବର୍ଷ ତାଙ୍କୁ ଏବେ?
12 ବର୍ଷ ଖଣ୍ଡେ ହେଲା।
ଚାଲି ପାରୁନାହାନ୍ତି?
ଏବେ ଚେରମୂଲି କଲାକେ ଟିକେ ଚାଲି ପାରୁଛି ଆଜ୍ଞା।
ଚେରମୂଳି କଲେ?
ଆଜ୍ଞା।
କାହିଁ ଡାକ୍ତର ପାଖକୁ ନେଲେନି?
ଡାକ୍ତର ତ ଯାହା କଲେ ଆଜ୍ଞା, କିମ୍ସରେ ରଖା ହେଇଥିଲା, ସେମାନେ କିଛି ପାରିଲେ ନାହିଁ। ଯେତେବେଳେ ଘରକୁ ନେଇଗଲେ ଆଉ ତାପରେ ଚେରମୂଲି କଲାକେ ନଦୀରେ ଯାଇପାରୁଛି ଆଜ୍ଞା।
ଘର ପାଖ ନଦୀ ପର୍ଯ୍ୟନ୍ତ ଯାଇପାରୁଛନ୍ତି?
ଆଜ୍ଞା।
କିମ୍ସକୁ ଆଣିଲା ପରେ ଡାକ୍ତର କଣ କହିଲେ? ହବନି, ଭଲ ହବନି?
ମୁଁ ନେଇଯିବି ବୋଲି କହିଲେ ଆଜ୍ଞା। ମୁଁ ତାଙ୍କୁ ଚେରମୂଲି କୁହେ କରି ଆର୍ ରଖି ଆଇବି ବୋଲେ, ଆମର ଡାକ୍ତର ନ ପଡ଼ିଲାଟା ତମେ କେମିତି କରିପାରିବ ବୋଲି କରି ମ୍ୟାଡ଼ାମ।
ଡାକ୍ତର କହିଲେ ଭଲ ହବନି?
ଆଜ୍ଞା।
ଆପଣ କହିଲେ ମୁଁ ଚେରମୂଳି କରିବି।
ଆଜ୍ଞା।
ତାପରେ ଡାକ୍ତର କହିଲେ ଆପଣଙ୍କୁ ଯେ ଆମେ ପାରିବୁନି, ଚେରମୂଳିରେ କୁଆଡେ ଭଲ ହବ?
କୁଆଡ଼େ ଭଲ ହେବ ବୋଲି କହିଲେ।
କିନ୍ତୁ ଏବେ ଗାଁକୁ ନେଇକି ଚେରମୂଳି ଦଉଛନ୍ତି?
ଆଜ୍ଞା।
ଚେରମୂଳି ନା ଝଡା ଫୁଙ୍କା, ଆପଣ ଯୋଉ ଦିଶାରୀକୁ ଡାକିକି କରନ୍ତି, ସେମିତି କରୁନାହାନ୍ତି ତ?
ନାଇଁ ସାର୍।
ତାଙ୍କ ଚେରମୂଲି ଆଣିକରି ତାଙ୍କୁ ଚପେଇ ଦେଇକରି ପାଣିରେ ଗୁଳେଇ କରି ତାଙ୍କୁ ଖୁଆଇ ଦେବାଟା ଆଜ୍ଞା।
କୋଉଠି କିଏ ଦଉଛି ଚେରମୂଳି ଆପଣଙ୍କୁ?
ଗୋଟେ ଗୁରୁ ଗୋଟେ ଅଛି ନା ଆଜ୍ଞା।
ଗାଁରେ?
ଗାଁରେ।
ସେ ଜାଣିଛନ୍ତି ଯୋଉ ଚିକିତ୍ସା ବିଷୟରେ?
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ନ୍ୟୁଜ୍ ହେଇଥିଲା ଆପଣଙ୍କୁ ନେଇକି, ଆପଣ ଆଉଥରେ ବାହା ହେଲେ।
ହଁ ସାର୍।
ତ ଜଣେ ସ୍ତ୍ରୀ ଚାଲିଗଲା ପରେ ତିନିଟା ଝିଅ ଅଛନ୍ତି, ଆଉଥରେ କାହିଁକି ବାହା ହେବା ପାଇଁ ଭାବିଲେ ଆପଣ?
ଆଉ କେତେ ମୋତେ କିଏ ରୋଷେଇ ଦେବ? ଝିଅମାନେ ତ ଭୁବନେଶ୍ୱର ଥିଲେ କି ନାଇଁ ଆଜ୍ଞା, ଆର୍ କିଏ କପଡ଼ା ଲତା କିଏ ସଫା କରିଦେବ ବୋଲିକି ମୁଁ ଭାବିଲି ଆଜ୍ଞା, ଆଣିଗଲେ।
ପରେ ଯାହାଙ୍କୁ ବାହା ହେଲେ ଆଲାମତି ଦେବୀ।
ଆଜ୍ଞା। ଆଲମତି ଆଜ୍ଞା।
ଆଲମତି ଦେବୀ।
ଆଜ୍ଞା।
ସେ କଣ ସେ ଗାଁର ଝିଅ ନା ପାଖ ଆଖର, କେମିତି କଣ ବାହାଘର ହେଲା ଆପଣଙ୍କର?
କାଶୀପୁର ଏରିଆ ଆଜ୍ଞା।
କେତେ ଦୂର ଆପଣଙ୍କ ଘରଠୁ?
10 କିଲୋମିଟର ହେବ ଆଜ୍ଞା।
ଏଇ ବାହାଘର ପରେ ଆପଣଙ୍କର ଆଉ ଛୁଆ ଗୋଟେ ଯୋଡ଼େ ଅଛନ୍ତି ବୋଲି ଶୁଣିଛୁ ଆମେ।
ଦୁଇଟା ଆଜ୍ଞା।
ଦୁଇଟା?
ଆଜ୍ଞା।
ନୂଆ ବାହାଘର ପରେ?
ଆଜ୍ଞା।
କଣ ପୁଅ ନା ଝିଅ?
ଝିଅ ଆଜ୍ଞା।
ଝିଅ।
ଆଜ୍ଞା।
କଣ ନାଁ ସେମାନଙ୍କର?
ପ୍ରଜ୍ଞା ଆଜ୍ଞା।
ପ୍ରଜ୍ଞା।
ହଁ, ଆଜ୍ଞା।
ବଡ଼ ଝିଅ? ଆଉ ସାନ?
ଲଲିତା।
ଲଲିତା।
ଆଜ୍ଞା।
ପାଞ୍ଚ ଝିଅ?
ଆଜ୍ଞା।
ପ୍ରଥମେ ଚାନ୍ଦିନୀ, ତାପରେ ସନେଇ, ପ୍ରମିଳା, ପ୍ରଜ୍ଞା, ଲଳିତା, ପାଞ୍ଚଟି ଝିଅର ବାପା ଆପଣ।
ଆଜ୍ଞା। ହଁ। ପ୍ରମିଳା, ପ୍ରଜ୍ଞା। ଆଜ୍ଞା।
ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି ସମସ୍ତେ।
ଆଜ୍ଞା।
ଆଚ୍ଛା, ଗୋଟେ କଥା କହିଲେ ଯେ ଯେତେବେଳେ ବାପା ଦ୍ୱିତୀୟ ମ୍ୟାରେଜ କରନ୍ତି, ଦ୍ୱିତୀୟ ବାହାଘର ହୁଏ, ଯେ ମା ଆସିଲେ ଅନ୍ୟ ଛୁଆମାନଙ୍କୁ ଏତେ ଦେଖନ୍ତିନି, ସାବତ ଝିଅ ବୋଲି ଫାବତ ପୁଅ ବୋଲି କହି ଟିକେ କଷ୍ଟ ଦିଅନ୍ତି। ଆପଣଙ୍କ ଘରେ କେମିତି ହେଉଛି ନା ନିଜ ଝିଅ ପରି ସବୁ ଦେଖନ୍ତି ସିଏ?
ଜ୍ୱର ଦୁଃଖ ହେଲେ ତ ଆଜ୍ଞା ସେ ପାଣି ଗଧୁଥିଲା ସେ ଏଇ ପ୍ରମିଳାକେ, ଆର୍ ସେ ଯୋଉଟା ହେଲେ ବି ତ ଝିଅ ଆଜ୍ଞା।
ଆଉ ଯୋଉ ଝିଅ ଭଲ ପାଇକି ପଳେଇଛନ୍ତି, ବଡ଼ ଝିଅ ଚାନ୍ଦିନୀ?
ସେ ଆସିଲେ ବି ତାଙ୍କର କୁକୁଡ଼ା ମାକଡ଼ା କରିଦେବେ ଆଜ୍ଞା।
ହଁ, ଲୁଗାପଟା ତାଙ୍କୁ ଦିଅନ୍ତି?
ଆଜ୍ଞା।
ନିଜ ଝିଅ ପରି ତାଙ୍କୁ ଦେଖନ୍ତି। ଯାଆନ୍ତି କେବେ କେମିତି ତାଙ୍କ ଘରକୁ?
ହଁ, ପିଠା ପନା ବି କରିଦେବେ ଆର୍ ପଠେଇଦେବେ ହେଲା।
ହଁ, ଆଉ ତାଙ୍କର କେତେବେଳେ ଦେହ ଖରାପ ହେଲେ, ଡେଲିଭରି ହେଲେ ଯାଇକି ତାଙ୍କୁ ସେବା କରନ୍ତି ତାଙ୍କ ପାଖରେ? ଏମିତି କେବେ ହେଇଛି ଯେ ବାପା ଯାଇନଥିବେ ଆଉ ମା ଯାଇକି ହଁ?
ହଁ, ସେ ଆଗ ଯାଉଛି ଆଜ୍ଞା। ଆଗ ଯାଉଛି, ମୁଇଁ ପଛରେ ଯାଉଛି ଆଜ୍ଞା। ଚାଲ ବାବୁ, ସେ ଆସିଲେ ଆସୁ, ମୋ ଝିଅକୁ ଦେଖିଯିବି ବୋଲିକରି ସେ ଆଗ ଯିବ ଆଜ୍ଞା।
ବଡ଼ ଝିଅ ନାତିକି ଦେଖିବା ପାଇଁ ପଳାନ୍ତି। ଦ୍ୱିତୀୟ ସ୍ତ୍ରୀ।
ଆଜ୍ଞା।
ଖୁସିରେ ଅଛନ୍ତି ଆପଣଙ୍କ ପରିବାର ଏବେ।
ଖୁସିରେ ଅଛନ୍ତି,
ଝିଅ ଯେତେବେଳେ ଭଲ ପାଇକି ପଳେଇଲେ, ତାଙ୍କୁ କିଛି ଭାରତର ଦବା ଇଏ କରିବା ଦେଲେ ନା ନାଇଁ?
ଆଜ୍ଞା।
ଭଲ ପାଇକି ପଳେଇଲେ, ଲଭ ମ୍ୟାରେଜ ବୋଲି ଆଉ ରାଗିଗଲେ ଆପଣ?
ଚେକ୍ଟା ରଖିଥିଲି ତ ବାବୁ ହେଇଗଲା, ସେଥିଲାଗି ତୋର ଚେକ୍ଟା ମୁଁ ରଖିଥିଲି।
କେତେ ଟଙ୍କାର ଚେକ୍?
ଗୋଟେ ଆଜ୍ଞା, 50,000 ଚେକ୍ ରଖିଥିଲି ଆଜ୍ଞା।
ସବୁ ଝିଅମାନଙ୍କ ନାଁରେ ଅଲଗା ଅଲଗା?
ଅଲଗା ଅଲଗା ଆଜ୍ଞା।
50,000 ଲେଖା ଚେକ୍ ସମସ୍ତଙ୍କ ନାଁରେ ଅଛି ବ୍ୟାଙ୍କରେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କୁ ତାଙ୍କ ଚେକ୍ଟା ଦେଇଦେଲେ ବଡ଼ ଝିଅକୁ?
ଆଜ୍ଞା। ହଁ, ତାଙ୍କୁ କାଥା ଖୋଲିଦେଲି।
ଆଚ୍ଛା।
ଆଜିଟା ତୋର ଚେକ୍ଟା ପାଇଲୁ ବୋଲିକି ତାଙ୍କୁ ଦେଇଦେଲି। ବଡ଼ ଝିଅ ଖେଲା ଲଭ୍ ମ୍ୟାରେଜ୍ ଥିଲା। ଏବେ ଦୁଇଟା ଝିଅର ଅଛି।
ଏଇ ଯୋଉ ଘଟଣା ହେଲା ପୂର୍ବରୁ, ଆପଣ ଲୋକ ଜାଣିବା ପୂର୍ବରୁ କେତେ ଇନକମ୍ ଆପଣଙ୍କର ହଉଥିଲା ମାସକୁ? 1000 2000 ଟଙ୍କା ମିଳେ ନା କେତେ ମିଳେ? 2000 ଖଣ୍ଡେ ମାସକୁ?
ବର୍ଷକୁ ପାଇଲେ ଆଜ୍ଞା 5000 ଟଙ୍କା ଗୋଟେ ପାଉଥିଲୁ।
ବର୍ଷ ଜାଗାରେ 5000 ଟଙ୍କା ଇନକମ୍ ଥିଲା ଦାନ ମାଝୀଙ୍କର?
ଆଜ୍ଞା। ତାପରେ ଆମେ କୋସଲା ମାଣ୍ଡିଆ ସେଟା ତ ଆମେ ବିକ୍ରି ବଟା କରୁନାହିଁ ଆଜ୍ଞା, ସେଟାକେ ଆମେ ରଖିଥିମୁ। ତାପରେ ଆମେ ସିଜନ୍ ଟାଇମ୍ରେ ଖରା ମାସେ ସେଟାକେ ଆମେ କୁଟି କୁଟି ଖାଇମୁ ଆଜ୍ଞା।
ମାଣ୍ଡିଆ ଚାଷ କରୁଥିଲେ?
ହଁ ଆଜ୍ଞା। ମାଣ୍ଡିଆ।
ସେଟା ନିଜେ ଖାଆନ୍ତି?
ହଁ, ନିଜେ ଖାଆନ୍ତି। ଆର୍ ସେ ବଠା ଧାନ ବୋଲିବେ, ବଠା ନେଇ ଆଗେ ଚାଷ କରିବୁ ଧାନ, ସେ ଧାନଟା ବି ବିକ୍ରି ବଟା ନାହିଁ।
ଧାନଟା?
ହଁ, ସେ ନିଜେ ରଖି କରି ମିଲିଂ କରି କରି ଖାଇବା।
ନିଜେ ଖାଇବା ପାଇଁ ବର୍ଷ ଯାକ। ତ ସବୁ ଯଦି ମିଶେଇବେ, ଯାହା ଯେତେ କୋଉଠି ଆମ୍ବ ଟିକେ, କୋଉଠି କଣ ଟିକେ, କିନ୍ତୁ ବିକ୍ରିକି 5000 ଟଙ୍କା ବର୍ଷକୁ ମିଳୁଥିଲା।
ସେ 5000 ଟଙ୍କା କାଣା ଆଜ୍ଞା, ସେ ଶାଗ ଡାଲି ଘିନବାର ଲାଗି।
ସେ 5000 ଟଙ୍କାରେ ତେଲ ଟିକେ, ଡାଲି ଟିକେ ଏମିତି କିଣିବା କଥା।
ଘରେ ତ ଯାହା ରଖିଦେଇଛୁ ନା ବର୍ଷ ସାରା।
ଚାଷରୁ ଯାହା ମିଳିବ ସେଟା ଖିଆ ହବ।
ହଁ।
ଆଉ ଲୁଗାପଟା, ଦେହପା, ଔଷଧ ପତ୍ର ଏସବୁ କେମିତି ହଉଥିଲା ସେଇ ଭିତରେ?
ଆଧାର ମାଗିଥିବୁ ନା ଆଜ୍ଞା, ଏ ପଇସା ପତ୍ର ନ ପଠଲେ ଦେଇତା ତୋକେ କୁଲି ଆସିବୁ ଗୋଟେ ଦିନେ ହେଲେ।
ଧାର। ମତେ ବୁଝାନ୍ତୁ ଯେ କୁଲିଗିରି କରିବି 2 ଦିନ।
ଆଜ୍ଞା? କୁଲି ଆସିବୁ ତମର ଘରେ, ପଇସା ପତ୍ର ଥିଲେ ଦେ ବୋଲିକି ଆମେ ମାଗିବୁ ଆଜ୍ଞା।
ଆଚ୍ଛା, ଯେତେବେଳେ ପଇସା ଦରକାର ପଡେ ଯେ ମତେ କିଛି ଦେଇଥାଅ 200 500, ମୁଁ 2 ଦିନ ତମ ଘରେ ଆସିକି କୁଲି କାମ କରିବି ବା କାମ କରିବି।
ତମ ଘରକୁ କୁଲି ଖଟିବି। ହଁ, କାମ କରିବି।
କୁଲି କାମ ବା କାମ କରିବି, ସେଟାକୁ କୁଲି କାମ ବୋଲି ଆପଣ କହନ୍ତି। ଆଚ୍ଛା, ଆମେ ଯୋଉ ଶ୍ରମିକ ଭାବରେ ଯୋଉ କାମ କରିବା ପାଇଁ କହୁ, ଲେବର, ତମ ଘରେ ମୁଁ କିଛି କାମ କରିଦେବି, ମତେ କିଛି ପଇସା ଦେ, ସେମିତି ନେଇକି ଦେହ ପା, ଔଷଧ ପତ୍ର, ଲୁଗାପଟା ସେଗୁଡାକ ହୁଏ।
ଆଜ୍ଞା, ଆଜ୍ଞା। ଆଜ୍ଞା ଆଜ୍ଞା
ତାପରେ ଯାଆନ୍ତି 2 ଦିନ ତାଙ୍କ ଘରେ, 3 ଦିନ କାମ କରିବା ପାଇଁ, କରିକି ସେଟା ସୁଝେ।
ହଁ, ସେମିତି ପଇସା କଟିଯିବା ନା ଆଜ୍ଞା। ଆମେ କାମ ଗଲେ ହେଲା।
ସେ ପଇସାଟା କଟିଯାଏ। ଆଚ୍ଛା, ଏବେ ବ୍ୟାଙ୍କରେ କେତେ ଟଙ୍କା ଥିବ ଆପଣଙ୍କର?
9 ଲକ୍ଷ ଅଛି ଆଜ୍ଞା।
9 ଲକ୍ଷ ଟଙ୍କା ଅଛି। ଆଉ ବାକି ପଇସାରେ ପୋଖରୀ କରିବା, ଚାଷ କରିବା, ଜମି ଭାଙ୍ଗିବା, ଝିଅମାନଙ୍କୁ ରଖିବା।
ଖାତାରେ ଅଛି ଆଜ୍ଞା 9 ଲକ୍ଷ। ଆର୍ ଚେକ୍ ମଧ୍ୟ ଘରେ ଅଛି ଲକ୍ଷେ ହେଲେ।
ଲକ୍ଷ ଟଙ୍କାର ଚେକ୍ ଝିଅମାନଙ୍କ ନାଁରେ ବି ରଖିଛନ୍ତି ଏମିତି।
ଆଜ୍ଞା। ସେଟା ଏବେର ଝିଅ ମାନଙ୍କୁ ରଖିଦେଇଛି ଆଜ୍ଞା, ସେ ଲକ୍ଷେ ଟଙ୍କାଟା ହେଲା।
ଏବେ ଯୋଉ ନୂଆ ଝିଅ 2 ଜଣ, ତାଙ୍କ ପାଇଁ 50,000 50,000 ରଖିଦେଇଛନ୍ତି। ଆଚ୍ଛା, ଏବେ ଘର ଖଣ୍ଡେ ଆପଣ କରିପାରିଛନ୍ତି?
ଘର ଯାହା ବନେଇଲେ ଆଜ୍ଞା, ଅନୁଦାନ ଦେଲା ପଇସା ନା।
ପ୍ରଧାନମନ୍ତ୍ରୀ ଯୋଜନାରେ କିଛି ଘର ମିଳିଲା ଆପଣଙ୍କୁ?
ସେଟା 75,000 ଦେଇଥିଲେ ଆଜ୍ଞା। ସେଥିଲାଗି ସେ 75,000 ଟଙ୍କା ବି 10,000 ଟଙ୍କା ବ୍ଲକ ବାଲା ଦେଲେ ନାଇଁ ଆଜ୍ଞା।
କଣ ପାଇଁ ଆପଣ ପଚାରିଲେନି ମତେ ଏତିକି ପଇସା ମିଳିଛି, ଏତିକି କାହିଁ ଦଉଛ ବୋଲି?
ତାପରେ ମୁଇଁ ଯାଇକରି ବ୍ଲକ ବି କହିଦେଲି ଲାଗେ, ସେ BLW ଖାଇଥିବା କିଏ ଖାଇଥିବା।
କିଏ ଖାଇଦେଲା ଆମେ ଜାଣିନୁ।
ଆମେ ଜାଣୁ ନାହିଁ ବୋଲୁଛି।
ମାନେ ସାଧାରଣ ଲୋକଟିଏ ପାଇଁ ଯୋଉ ପଇସା ଆସୁଛି, ଦାନ ମାଝୀଙ୍କ ପାଇଁ ବି ଯୋଉ ପଇସା ଆସୁଛି, ଯେ ଚର୍ଚ୍ଚିତ ଲୋକ, ତାଙ୍କୁ ଆସିଥିବା ଘର ତିଆରି କରିବା ପାଇଁ ପଇସାରୁ 10,000 ଟଙ୍କା କାଟିକି ଏଠି ରଖିଦେଲେ।
ଆମର ବ୍ଲକ ବାଲା ସେମିତିଆ କରୁଛନ୍ତି ଆଜ୍ଞା, କିଏ ବି ଏମିତିଆ 10,000 20,000 ଦେବୁ ନାହାନ୍ତି ଆଜ୍ଞା।
କାଟିକି ରଖିଦଉଛନ୍ତି। ଅନ୍ୟମାନଙ୍କ ପାଇଁ ବି ଆସୁଛି, ସେୟା କରୁଛନ୍ତି।
ଅନ୍ୟ ଲୋକ ବି ସେମିତି କରିଦେଉଛନ୍ତି।
ଗାଁରେ ସମସ୍ତଙ୍କର ସେମିତି ହଉଛି।
ଆଜ୍ଞା।
ଯେତେବେଳେ ଆପଣ ଭଲ ଘର ଖଣ୍ଡେ କରିଛନ୍ତି।
8 ଲକ୍ଷ ସରିଛି ଆଜ୍ଞା ଘର।
8 ଲକ୍ଷ ଟଙ୍କା।
ଆଜ୍ଞା।
ଏଇ ଯୋଉ ମିଳିଥିଲା ପଇସା, ସେଇଥିରେ ଖର୍ଚ୍ଚ କରିଛନ୍ତି ଘର କରିବାରେ?
ଆଜ୍ଞା। ଆଜ୍ଞା।
ଗୋଟେ ମହଲା ନା ଦି ମହଲା କରିଛନ୍ତି?
ଗୋଟେ ମହଲା ଆଜ୍ଞା, ପାଞ୍ଚ ବଖରା କରିଛି।
ପାଞ୍ଚ ବଖରା।
ଆଜ୍ଞା।
ଆଚ୍ଛା, ଗାଁକୁ କରେଣ୍ଟ ଆସିଛି, ଇଲେକ୍ଟ୍ରିକ୍ ଅଛି?
ଅଛି ଆଜ୍ଞା ଏବେ।
କେବେ?
ଲାଟ୍ରିନ୍ ବାଥରୁମ୍ ନାଇଁ ଆଜ୍ଞା, କରେଣ୍ଟ ଆସୁଛି ଯେ।
ଲାଟ୍ରିନ୍ ବାଥରୁମ୍ ନାହିଁ?
ନାଇଁ ଆଜ୍ଞା।
କରିନାହାନ୍ତି?
ନାଇଁ ଆଜ୍ଞା।
ଆଉ କୋଉଠି ଯାଉଛନ୍ତି ମାନେ ସ୍ନାନ ଶୌଚ ବା ଝାଡ଼ା ପାଣି ବାହାରକୁ? ପଦାକୁ?
ଜଙ୍ଗଲରେ ବାହାର ନାଇଁ ଆଜ୍ଞା, ପଦା ଗୁଡ଼ିଆ ନାଇଁ।
8 ଲକ୍ଷ ଟଙ୍କା ଦେଇ ଘର କରିଛନ୍ତି, ଗୋଟେ ଲାଟ୍ରିନ୍ଟେ କରିପାରୁନାହାନ୍ତି?
ପାଣି ଥିଲେ ତ ଆଜ୍ଞା।
ପାଣି ନାହିଁ?
ପାଣି ନାହିଁ, ନଦୀକେ ଗଲେ ଏକା ପାଣି।
କରେଣ୍ଟ ଅଛି କିନ୍ତୁ କେତେ ଦିନ ହେଲା କରେଣ୍ଟ ଆସିଲା?
କରେଣ୍ଟ ହେଲା ନା ଆଜ୍ଞା, 2 ବର୍ଷ ଖଣ୍ଡେ ହେଇছে।
କରେଣ୍ଟ ସବୁବେଳେ ରହୁଛି ନା କେବେ କେବେ ପଳଉଛି, ଘଣ୍ଟେ 2 ଘଣ୍ଟା?
ନାଇଁ ଆଜ୍ଞା, ବର୍ଷା ହେଲେ ପଳେଇ ଯାଉଛି।
ମୋବାଇଲ ତ ୟୁଜ୍ କରୁଛନ୍ତି ଆପଣ ଏବେ, ଫୋନ?
ସେଟା ସୋଲାରରେ ଅଛନ୍ତି ଆଜ୍ଞା, ସୋଲାର ନେଇକା ୟୁଜ୍ କରୁଛନ୍ ହେଲା।
ସୋଲାରରେ?
ଆଜ୍ଞା।
ଟାୱାର ଅଛି ନା ନାହିଁ?
ଟାୱାର ତ ପାହାଡ଼ ଚଢ଼ିଲେ ଆଜ୍ଞା ଟାୱାର ପାଉଛି ଆଜ୍ଞା।
ଏବେ?
ଆଜ୍ଞା।
ମାନେ ଯଦି ଆପଣ କଥା ହେବା ପାଇଁ ଚାହିଁବେ, ତାହେଲେ ପାହାଡ଼ ଉପରକୁ ଗଲେ ଟାୱାର ଟିକେ ଆସିଲେ କଥା ହେବେ।
ଆଜ୍ଞା।
ନହେଲେ ସୋଲାର ମାଧ୍ୟମରେ କିଛି ଏମିତି ଫୋନ
ଆପଣ ସେଦିନ ତମେ କଥା ହଉଥିଲ ନାଇଁ କି?
ହଁ।
ସେନେ ଟାୱାର ଜାଗା ଥିଲି, ହେଥିର୍ ଲାଗି ଆପଣଙ୍କ କଥା ହେଇପାରିଲି।
ଆଚ୍ଛା, ଆଉ ଚାଷବାସ ଚାଲିଛି ଏବେ?
ଆଜ୍ଞା।
କଣ ଚାଲିଛି? କେତେ ଜାଗାରେ ଚାଷ କରୁଛନ୍ତି?
ଡଙ୍ଗର ହେଉଛି ଏକଡ଼େ ଆମେ କରିବୁ ଆଜ୍ଞା, ଡଙ୍ଗର ହେଲା। ସେଟା କୁସଲା, ମଣ୍ଡିଆ, କାଙ୍ଗୁ, କେଡ଼ଜନା ଇଟା କରିବୁ ଆଜ୍ଞା।
ଆମ୍ବ ଫାମ୍ବ ବିକନ୍ତି କିଛି ବର୍ଷକୁ?
ହଁ ଆଜ୍ଞା, ବିକନ୍ତି।
କେତେ ଟଙ୍କାର ଆମ୍ବ ବିକ୍ରି ହୁଏ?
ମୋର 12,000 ଯାଉଛି ଆଜ୍ଞା ଗୋଟେ ଗଛ ହେଲା।
ଆମ୍ବ କେଜି କେତେ ସେଠି ବିକନ୍ତି?
ଆଁ?
କେତେ?
20 ଆଜ୍ଞା।
20 ଟଙ୍କା?
ଆଜ୍ଞା।
ମିଠା ଆମ୍ବ?
ହଁ ଆଜ୍ଞା।
ଭଲ ଆମ୍ବ?
ଭଲ ଆମ୍ବ।
ଏଇଠି ଭୁବନେଶ୍ୱରରେ କେତେ ଜାଣିଛନ୍ତି?
ଆଜ୍ଞା।
70, 80, 100 ଏମିତି ସବୁ।
ଆଜ୍ଞା।
ତ ମୁଁ କହିଥାନ୍ତି ଆପଣଙ୍କୁ କିଛି ଆମ୍ବ ଆମ ପାଇଁ ନେଇ ଆସନ୍ତୁ, ଆମେ ଆପଣଙ୍କୁ ପଇସା ଦେବୁ ବୋଲି, ଯଦି ଜାଣିଥାନ୍ତି। ପାହାଡ଼ ଜଙ୍ଗଲରେ ଯୋଉ ସବୁ କେନ୍ଦୁ ହୁଏ?
ନା, କେନ୍ଦୁ, ଚାହାର ଏଇଟା ମାନେ ସବୁ ବିକ୍ରି ପଟା କରେ ଆଜ୍ଞା। ଆଜିକାଲି ପତ୍ର ବି ବିକୁଛନ୍ ଆଜ୍ଞା।
ପତ୍ର, କେନ୍ଦୁ ପତ୍ରଟା?
ନାଇଁ ସେ ଆଜ୍ଞା।
ଆଉ?
ଶିଆଡ଼ ପତ୍ର।
ଶିଆଳି ପତ୍ର।
ଆଜ୍ଞା।
ଖଲି ଯୋଉଟା ହୁଏ।
ହଁ।
ହଁ, ଶିଆଳି ପତ୍ରଟା ବିକନ୍ତି।
ହଁ, କୋରାପୁଟର ଗୋଟେ ଆଉଛନ୍ ଆଜ୍ଞା।
ନିଜେ ସେଟା ଯାଇକି ଜଙ୍ଗଲକୁ ଭାଙ୍ଗିକି ଆଣିକି ରଖନ୍ତି।
ଜଙ୍ଗଲକୁ ଭାଙ୍ଗିକରି ତାକୁ ଶୁଖେଇ ହଁ, ଶୁଖେଇ ଦେଇକରି ତାଙ୍କୁ ବାନ୍ଧି ଦେଇକରି ବିଡ଼ା ବିଡ଼ା ବାନ୍ଧିକି ସେ ଅମକ ଦିନ ଆସୁছে ବୋଲିକରି ଚେପୁନ କରିଦେବା।
ବାନ୍ଧିକିରି ଶୁଖେଇକି। କେତେ କେତେ ପଇସା ମିଳେ?
ସେଟା 20 ଟଙ୍କା ନେଉଛନ୍ତି ଗୋଟେ।
ଗୋଟେ ବିଡ଼ାକୁ?
ହଁ ଆଜ୍ଞା, କିଲୋ ଆଜ୍ଞା।
ଓ, କିଲୋ ହିସାବରେ।
ଆଜ୍ଞା।
ଆଚ୍ଛା, ନିଜେ ଯାଇକି ଜଙ୍ଗଲରୁ ସେଟା ଆଣନ୍ତି?
ଆଣବା।
ଖଲି ପତ୍ର ଯୋଉ ହୁଏ, ଶିଆଳି ପତ୍ର ଯୋଉଟା।
ଆଜ୍ଞା।
ଆଚ୍ଛା, ଗାଁରେ ସବୁ ଭୋଜି ଭାତ ହୁଏ, ଏ ଯୋଉ କାହାର ବାହାଘର ହେଲା, କାହାର ଭୋଜି ଭାତ ହେଲା, କେମିତି ସବୁ ଗାଁରେ କରନ୍ତି?
ସବୁ ଲୋକ ମିଶିବା ବେଳେ କରିକି ଆମେ ରୋଷେଇ ବାସ କରିବୁ ଆଜ୍ଞା। ସେ ବନ୍ଧୁବାନ୍ଧବ ଆସିଲେ ତାଙ୍କୁ ବସେଇ ଦେଇକରି ତାଙ୍କୁ ବାଡ଼ି ଦେବୁ ଆଜ୍ଞା।
ଆଚ୍ଛା, ଆପଣମାନେ ମିଶିକି ସବୁ ଆଚ୍ଛା, ଯାହାର ବି ଭୋଜି ଭାତ ହେଲା, ଗାଁ ହେଲା, ଗାଁଟାକ ସମସ୍ତେ ନିଜ ଘରର କାମ କରି ସମସ୍ତେ ଲାଗିଯାଆନ୍ତି।
ଆଜ୍ଞା। ଗୋଟେ ଦିନ ସାହାଯ୍ୟ କଲେ ସବୁ ଲୋକ ସାହାଯ୍ୟ କରିବୁ ନା ଆଜ୍ଞା। ସେ ତାଙ୍କର କୁଣା ଆସିଛନ୍ତି, ତାଙ୍କର ଲୋକେ ତୁଇ ତମ କୁଣୁଆ ସଙ୍ଗେ ତୁ କଥା ହେଇତା, ଆମେ ରୋଷେଇ କରିଦେଉଛୁ।
ଓ, ଯାହା ଘରକୁ କୁଣିଆ ଆସିଲେ ସେ ବସିବେ, ଅନ୍ୟମାନେ ସବୁ ରୋଷେଇ ପତ୍ର କରିଦେବେ।
କୁଣୁଆ ସଙ୍ଗେ ତମେ କଥା ହେଉତା।
ଏଇଟା ସମସ୍ତଙ୍କ ଘରେ ସେମିତି ହୁଏ। ଯୋଉ ମାନେ ନିଛକ ଭାଇଚାରାର କଥା, ଗାଁରେ ଯୋଉ ଭାଇ ହେଇକି ବଞ୍ଚିବାର କଥା, ସହରରେ ସେଗୁଡ଼ା ମିଳେନି।
ଆମେ ପଛେ ଆସିଲେ ଆମେ ସମୁଦାୟ ବନ୍ଧୁ ସାଙ୍ଗେ କଥା ହେବୁ, ରୋଷେଇ କଲା ସରେ ଆମେ ତାଙ୍କ ସଙ୍ଗେ କଥା ହେବୁ।
ଯଦି ବନ୍ଧୁବାନ୍ଧବ କୁଣିଆ ଆସିଥିବେ, କାହାର ପୁଅ ଝିଅ ଦେଖିବା ପାଇଁ ଆସିଥିବେ, ଏମିତି ହେଇଥିବ, ତାହେଲେ ଭୋଜି ଭାତ ହୁଏ। ମଦ ଫଦ ବି ସମସ୍ତେ ମିଶିକି ପିଅନ୍ତି ବୋଲି କୁହା ହୁଏ।
ହଁ ଆଜ୍ଞା, ମିଶି ବିଡ଼ି କରି ସବୁ ଲୋକ ବସିକରି ଚକନା ପକନା ବସେଇବେ ଆର୍ ତାଙ୍କର ଗୋଟେ ଲୋକ ବାଡ଼ି ଦେବେ, ତାପରେ ବସିକରି ଖାଇବେ ଆଜ୍ଞା।
ଆଉ ଗୀତ ଫିତ ବି ସବୁ ଗାଆନ୍ତି, ଗୀତ ନାଚ ହୁଏ?
ଗୀତ ନା ଆଜ୍ଞା, ବୁଢ଼ା ମାନେ ଯାହା ତାକୁ ଟଣ୍ଡେ କୁଟା ହେଲା ତାକେ ଗାଇଦେବେ।
ଗୀତ?
ହଁ, ଖୁସିର କଥା।
ନାଚ?
ହଁ।
ନାଚ ବି ସମସ୍ତେ ମିଶିକି ନାଚନ୍ତି?
ଆଜ୍ଞା।
ଆପଣ ବି ଗୀତ ଗାଉଥିବେ?
ତାଇମାନିର ଆମ ସାରେଙ୍ଗ ଦାନା ଗୋଡ଼େ, ତାଇମାନିର ଆମ ଯୋଡ଼େ ଦାନା ଗୋଡ଼େ ବୋଲେ ସେଟା କହେସନ୍ ଆଜ୍ଞା। ତାଇମାନି ବୋଲି କହିଲେ ମୋର ପାଖେ ଆ ବୋଲି ଦାଙ୍ଗରି ମନକେ କହେସନ୍ ଆଜ୍ଞା।
ଓହୋ, ଝିଅମାନଙ୍କୁ ମୋ ପାଖକୁ ଆସେ ବୋଲି ଡାକନ୍ତି ଧାଙ୍ଗରି। ଧାଙ୍ଗରା ଧାଙ୍ଗରି। ଆଚ୍ଛା, ବାହାଘର କେମିତି ହୁଏ? ପୁଅ ଝିଅ ପରସ୍ପରକୁ ପସନ୍ଦ କରନ୍ତି ନା କଣ ହୁଏ? ଆମେ ଶୁଣିଛୁ କିଛି ପରମ୍ପରାରେ ଯେ ଝିଅକୁ ଯଦି ହାତ ଧରିକି ନେଇଗଲା ପୁଅ, ତାହେଲେ ସେ ତାର ସ୍ତ୍ରୀ ହେଇଯାଏ। ବାହାଘରଟା କେମିତି ହୁଏ?
ବାହାଘରଟା ତ ଆଜ୍ଞା ଆମେ ଘରକେ ଆସିବେ, ପିଠା ପନା ଧରିକରି ଆସିବେ ଆଜ୍ଞା।
ପ୍ରସ୍ତାବ ନେଇକି ଆସିବେ ସେମାନେ।
ଆଜ୍ଞା। ତା ଆମକେ ଆଜି 12 ଦିନ ନେଇଯିବୁ ବୋଲି କରି ଆଗେ ଡେଟ୍ ଫେଟ୍ କରିଥିବେ ନା ଆଜ୍ଞା। ଅମକ ତାରିଖ ଦିନ ଆସିବୁ ବୋଲେ ଯୋଗାଯୋଗ ଗାଁର ଲୋକ ରହିବେ ନା ହେଲା।
ମାନେ ପିଠାପଣା ଧରିକି ଆସିବେ, ଆମେ ଏଇ ଦିନ ଝିଅକୁ ନେଇକି ଯିବୁ ବୋଲି ସିଧା କହିବେ।
ଆଜ୍ଞା।
ତ ଆପଣଙ୍କର ମତାମତ ନିଆ ହବନି ଯେ ଆପଣ କରିବେ, ରାଜି ଅଛନ୍ତି ନାଇଁ, ସେମିତି ନାଇଁ?
ନାଇଁ ସାର୍ ଆଜ୍ଞା, ତ ମଙ୍ଗା ଜତା ହେଇଥିବେ ନା ଆଜ୍ଞା।
ଓ, ମଗା ଯଚା ହେଇଥିବେ। କିଏ, ପୁଅ ଝିଅ ନିଜେ ନିଜେ? ନା, ଘରେ?
ନାଇଁ ଆଜ୍ଞା। ତାଙ୍କର ମା ବାପା ଜେଜେକେ ଯାଇକରି ବୁଝାମଣା କରି କରି ସେମାନେ ସମଧି ସମଦା ବସିକରି ତୋର ଝିଅକୁ ଦେବୁ କି ନାହିଁ ବୋଲିକରି ଆଗେ ବୁଝାମଣା ହେଇଥିବେ।
ଇଏ ହଁ କରିଥିବେ।
ହଁ ଆଜ୍ଞା।
ଆଚ୍ଛା, ବାପା ମା ବସିକି ତୋ ଝିଅକୁ ମୁଁ ନବା ପାଇଁ ଚାହୁଁଛି ବୋହୂ କରିକି, ଦବୁ କି ନାହିଁ ପଚାରିବେ। ଯଦି ରାଜି ହେଇଗଲେ ପିଠାପଣା ଧରିକି ଆସିକି ତାରିଖ କହିଦେବେ, ଏଇ ଦିନ ଆମ ଝିଅକୁ ନବୁ।
ହେଥିର୍ଲାଗି ତମେ ପାଞ୍ଜି ଦେଖ, ପାଞ୍ଜି ପ୍ରସ୍ତାବ ହେଉଛି କି ନାହିଁ, କେଉଁ ଦିନେ ତମେ ନେବ କେଉଁ ଦିନେ ନାହିଁ, ଆଗେ ତମେ ପାଞ୍ଜି କର ତାପରେ ନିଅ ବୋଲିକରି ସେ ଝିଅର ବାଟର ଲୋକ କହିବେ ଆଜ୍ଞା।
ଆଚ୍ଛା, ଯୌତୁକ କିଏ ଦିଏ? ଝିଅ ଘର ପୁଅ ଘରକୁ ଦିଅନ୍ତି ନା ପୁଅ ଘର ଝିଅ ଘରକୁ ଦିଅନ୍ତି?
ଝିଅ ଘର ଦେବେ ଆଜ୍ଞା।
ଝିଅ ଘର ଦେବେ। କଣ ସବୁ ଦିଅନ୍ତି ଯୌତୁକ?
ଏମିତି ହାଣ୍ଡି, ଯାହା ଆଲମାରି ଏଇଟା ମାନେ ଦିଅନ୍ତି ଆଜ୍ଞା।
ଝିଅ ଘର ଦିଅନ୍ତି।
ଆଜ୍ଞା, ସାଇକେଲ, ଘଣ୍ଟା ଫଣ୍ଟା ସବୁ।
ସାଇକେଲ, ଘଣ୍ଟା।
ଆଜ୍ଞା।
ଏବେ ବି ଚାଲିଛି, ସେମିତି ସବୁ ଦିଆ ହଉଛି। ଆଚ୍ଛା ଦାନ ବାବୁ, ଗାଁରେ ଯେତେବେଳେ କିଛି ଗଣ୍ଡଗୋଳ ହଉଥିବ, ନ୍ୟାୟ ନିଶାବ ସବୁ ଗାଁରେ ଲୋକମାନେ ବସିକି ବରିଷ୍ଠ ବଡ଼ ଲୋକମାନେ କରିଦିଅନ୍ତି ନା ପୋଲିସକୁ ଆସିବା ପାଇଁ ପଡ଼େ?
ଆଗେ ଆମେ ପୋଲିସକେ ଆଗେ ଡାକୁନାହିଁ ଆଜ୍ଞା। ଏ ଗାଁର ମେମ୍ବର ଗୋଟେ ଥିବା, ସେ ମେମ୍ବରକେ ଡକାଇବୁ, ସେ ଗଣ୍ଡଗୋଳ କରୁଛି, ତାକେ ବୁଝାମଣା କରି ଦେଖ। ବୁଝାମଣା ଯଦି ମାନୁନାହିଁ, ପୋଲିସରେ ଆମେ କେସ୍ ଦେଉଛୁ ବୋଲେ ସେ ମେମ୍ବର ପରା ବୁଝେଇ ଦେବା ଆଜ୍ଞା।
ମେମ୍ବର ମାନେ ଏଇ ଯୋଉ ଗାଁରେ ସରପଞ୍ଚ, ଇଏ ସିଏ ବଡ଼ ମେମ୍ବର ଯୋଉମାନେ ସବୁ ଥାଆନ୍ତି। ଏତେ ଚିହ୍ନା ପରିଚୟ ଲୋକ ହେଇଲେଣି, ସମସ୍ତେ ଆପଣଙ୍କୁ ଜାଣୁଛନ୍ତି। ଆପଣ ସରପଞ୍ଚ ହେବେ ବା ନେତା ହେବେ, ୱାର୍ଡ ମେମ୍ବର ଠିଆ ହେବେ, ଏମିତି ଇଚ୍ଛା ଅଛି ନା ନାଇଁ କେବେ?
ଆପଣ ତ କହୁଛନ୍ ଆଜ୍ଞା, ହେଲା ମେମ୍ବର ଗୋଟେ ହେ, ନହେଲେ ସରପଞ୍ଚ ଗୋଟେ ହେ ବୋଲେ ଆଜ୍ଞା।
କହୁଛନ୍ତି ଲୋକ?
ହେଥିର୍ଲାଗି ମୁଇଁ ତ ପାଠ ନାହିଁ, ସୃଷ୍ଟି ନାହିଁ, ମୁଁ ଜାଣେ ନାହିଁ, ମୋତେ ଲୋକ କାନ ଖାଇଦେବେ।
କିଛି ପାଠ ପଢି ନାହାନ୍ତି?
ନାଇଁ ସାର୍।
ସ୍କୁଲ ଯାଇନାହାନ୍ତି?
ନାଇଁ ଆଜ୍ଞା।
ଆପଣଙ୍କ ବେଳେ ସ୍କୁଲ ନଥିଲା?
ନାଇଁ।
ଏବେ ହେଲାଣି ପାଖରେ ସ୍କୁଲ?
ହଁ ଆଜ୍ଞା।
ଗାଁରେ ହେଇଛି ନା ଗାଁ ପାଖରେ?
ଗାଁରେ ସେ ପଞ୍ଚମ ଏତିକି ଅଛି ଆଜ୍ଞା, ଛୁଆମାନେ ପଢୁଛନ୍।
ମାଷ୍ଟର ଆସନ୍ତି ସବୁଦିନ?
ଆଜ୍ଞା। ସବୁବେଳେ ଆସନ୍ତି, କେବେ ବେଲେ ଆସନ୍ତି ଆଜ୍ଞା।
ପାଠ ପଢାନ୍ତି? ବେଳେ ବେଳେ ଆସନ୍ତି।
ହଁ।
ଆଚ୍ଛା, ଦେହ ପା ହେଲେ ପାଖରେ କୋଉ ଡାକ୍ତର ପାଖକୁ ଯାଆନ୍ତି କୋଉଠିକି, ନା ଡାକ୍ତର ନାହିଁ, ସବୁ ଏଇ ଯୋଉ ଗୁରୁଙ୍କ ପାଖକୁ ଯାଇକି ଚେରମୂଳ ଖାଇ ଦିଅନ୍ତି?
ନାକରୁଣ୍ଡି ଏବେ ନିଅଘର ହେଇଛି ଆଜ୍ଞା।
କେତେ ଦୂର ଆପଣଙ୍କ ଘର?
ଆମର ଜିପି ଆଜ୍ଞା ସେଟା।
ଗ୍ରାମ ପଞ୍ଚାୟତ?
ହଁ।
ସେଠି ଯାଇକି ଦେଖାଉଛନ୍ତି?
ଆଜ୍ଞା।
ପାଣି ଯୋଉ ପିଉଛନ୍ତି ଆପଣ ମାନେ, କୂଅ ନଳକୂଅ କିଛି ଅଛି ନା ସବୁ ଝରଣା ନଦୀରୁ?
ନଳକୂଅ ଟିକେ ଗୁଲି ଦେଇଛନ୍ ଆଜ୍ଞା ଏବେ।
ଆଉ ନଈରୁ ପାଣି ଆଣିକି ପିଇବା ପିଇ ନାହିଁ?
ନଈରେ ଖାଲି ଗାଧି ଯାଉଛନ୍ ଆଜ୍ଞା।
ଗାଧୋଇବା, ଲୁଗାପଟା ସଫା, ଏସବୁ କାମ ଗୁଡ଼ା ନଈରେ ହୁଏ।
ଆଜ୍ଞା।
ଆପଣଙ୍କର ଦୁଇ ଜଣ ପତ୍ନୀ ଥିଲେ।
ଆଜ୍ଞା।
ପ୍ରଥମ ପତ୍ନୀ ଆମଙ୍ଗ ଦେବୀ।
ଆଜ୍ଞା।
ହଁ?
ଆମଙ୍ଗ ଦେଇ।
ଆଉ ତାପରେ ଆଲମତି ଦେବୀ।
ଆଲମତି ଦେଇ।
ଆଚ୍ଛା, ଏବେ କେବେ ପ୍ରଥମ ସ୍ତ୍ରୀଙ୍କୁ ମନେ ପକାନ୍ତି ଆପଣ?
ସବୁବେଳେ ମନେ ପକାଏ ଆଜ୍ଞା। ମନେ ପକେଇଲେ ମୋ ଆସୁ ବାହାରି ଯାଉଛି।
ମାନେ କାନ୍ଦନ୍ତି?
ଆଜ୍ଞା।
ମନେ ପକେଇକି?
ଆଜ୍ଞା।
ପ୍ରଥମ ସ୍ତ୍ରୀ କି?
ହଁ, ଆଜ୍ଞା।
ଏବେ ତ ଲୁହ ପଳେଇ ଆସୁଛି ଆପଣଙ୍କ ଆଖିକୁ। ହଁ।
ହଁ ସାର୍।
ବହୁତ ଭଲ ପାଉଥିଲେ?
ଆଜ୍ଞା, କେତେବେଳେ ରାତି ବି ମୋତେ ନିଦରେ ସ୍ୱପ୍ନ ଘଟିଲେ ବି କାନ୍ଦି ପକାଇବି ଆଜ୍ଞା।
ଏବେ ବି ସ୍ୱପ୍ନ ହେଇଯାଏ ଆପଣଙ୍କୁ ପ୍ରଥମ ସ୍ତ୍ରୀ?
ଆଜ୍ଞା।
ସେତିକି ଭଲ ପାଉଥିଲେ ବୋଲି ତ ତାଙ୍କ ଶରୀରକୁ କାନ୍ଧରେ ଧରିକି ଏତେ ବାଟ ଆସିବା ପାଇଁ ଚେଷ୍ଟା କରିଥିଲେ।
ସେଟା ଭଗବାନ ଜାଣେ ଆଜ୍ଞା।
ପିଲାମାନେ କେବେ ମାଆକୁ ଝୁରନ୍ତି?
ହଁ ଆଜ୍ଞା।
ବେଳେ ବେଳେ କୁହନ୍ତି ଆପଣଙ୍କ ଆଶାରେ ବାପା?
ସେମାନେ ତ ବେଳେ ବେଳେ କହନ୍ତି ଆଜ୍ଞା, ଆରେ ସେ ଏବେ ଆଲମତି ଘରେ ବି ମା ମାମୁଁ ଘରକେ ଯିବା କି ବୋଲି କୁହନ୍ତି ଆଜ୍ଞା।
ଦ୍ୱିତୀୟ ପତ୍ନୀଙ୍କ ଆଗରେ କେବେ ପ୍ରଥମ ପତ୍ନୀଙ୍କ ବିଷୟରେ କହିଛନ୍ତି ଯେ ସେ ମୋର ଏମିତି ସେବା କରୁଥିଲା ବା ମୋତେ ଏମିତି ଭଲ ପାଉଥିଲେ, ମୋତେ ଏମିତି ରାନ୍ଧିକି ଦଉଥିଲେ, କେବେ କେବେ କୁହନ୍ତି?
ଆଜ୍ଞା।
ଇଏ ରାଗନ୍ତି ନା ରାଗନ୍ତିନି?
ରାଗନ୍ତି ନାହିଁ।
ରାଗନ୍ତିନି।
ଆଜ୍ଞା।
ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀଙ୍କ ଭିତରେ କିଏ ଆପଣଙ୍କୁ ବେଶୀ ଆପଣଙ୍କ କଥା ବୁଝୁଥିଲେ ଟିକେ?
ଆପଣ ସେ ଖରାପ ହେଲା, ସେ ଆଗ ବେଶୀ ବୁଝୁଥିଲେ ଆଜ୍ଞା।
ବେଶୀ ବୁଝୁଥିଲେ ସିଏ।
ଆଜ୍ଞା।
ଆପଣ ଦିନ ଯାକ ଚାଷବାସ କାମରେ ବାହାରେ ରୁହନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ସକାଳ ହେଲେ କେତେବେଳେ ବାହାରି ଯାଆନ୍ତି କାମ କରିବା?
ଆମର 4ଟା ବେଲେ ଆଜ୍ଞା।
ସକାଳ 4ଟା?
ଆଜ୍ଞା।
ଅନ୍ଧାରୁ?
ଆଜ୍ଞା।
ପାହାନ୍ତିଆ ସମୟରୁ ଚାଲି ଯାଆନ୍ତି?
ଆଜ୍ଞା।
କେତେବେଳେ ଉଠନ୍ତି ଆପଣ?
ଆଉ 3ଟା ବେଲେ ଉଠନ୍ତି ଆଜ୍ଞା।
ସକାଳ 3ଟା?
ଆଜ୍ଞା।
ଆଚ୍ଛା, ଉଠିକି 4ଟା ବେଳୁ କାମକୁ ପଳାନ୍ତି?
ଆଜ୍ଞା।
ଫେରନ୍ତି କେତେବେଳେ?
8 ଘଣ୍ଟା ହେଲେ ଆଗ ହଲ ଛାଡ଼ି ଦେବା।
ଓ, 8 ଘଣ୍ଟା। 8 ଘଣ୍ଟା ହେଲେ ପୁଣି ଫେରନ୍ତି?
ହଁ, ଆର୍ ପାହାଡ଼କେ ଯିବାଟା।
ପାହାଡ଼ ଉପରେ ଚଢିକି ଯାଆନ୍ତି। କଣ ଖାଆନ୍ତି ଆପଣଙ୍କ ଦିନ ବେଳେ?
ଦିନ ବେଲେ ତ ମାଣ୍ଡିଆ ଯାଉ।
ଡେଲି?
ଆଜ୍ଞା, ଭାତ ଖଣ୍ଡେ ମାଣ୍ଡିଆ ଯାଉ ଟିକେ।
ଭାତ ମାଣ୍ଡିଆ ଯାଉ?
ଆଜ୍ଞା।
ଏଇଟା ଡେଲି ଖାଇବା ଆପଣଙ୍କର? ଏଟା କଣ ଧରିକି ପଳାନ୍ତି ସେଠି ଖାଇବା ପାଇଁ?
ଘରେ ଖାଇବୁ ଟିକେ ଆଜ୍ଞା, ବେଲାତି ଖାଇବାର କେଟଲି ଫେଟଲି ଧରିକରି।
ଟିଫିନ ଧରି, କେଟଲି ଧରି ପଳାନ୍ତି?
ଆଜ୍ଞା।
ଆଉ ରାତିରେ ଆସିଲା ପରେ ପୁଣି କଣ ଖିଆ ପିଆ ହୁଏ?
ରାତିରେ ହେଲେ ତ ହାଲିଆ ଲାଗିଲେ, ଲୋକ ସାଙ୍ଗେ ମିଶିଲେ ଯିବା କି ବୋଲିକରି ଗୋଟେ ଲୋକ ଯାଉନାହିଁ ଆଜ୍ଞା। କେନେ ବାଟେ ଡୁଲି ଗଲେ କାଣା ହେଲେ ବୋଲି ସାଙ୍ଗସାଥି ଧରିକରି ଏକା ଯିମୁ।
କୋଉଠିକି?
ବାଟି ଘରକେ ଆଜ୍ଞା।
ବାଟି ଘର?
ଆଜ୍ଞା।
କଣ ହୁଏ ସେଠି?
ସେଠି ମହୁଲି ଆଜ୍ଞା।
ମହୁଲି ପିଅନ୍ତି?
ଆଜ୍ଞା।
ଆଉ ଖାଇବା ପାଇଁ?
ଖାଇବା ପାଇଁ ତ ଘରେ ଯାହା ସ୍ତ୍ରୀ ତ ରାନ୍ଧା ବଢ଼ା କରିଦେବେ ନା ଆଜ୍ଞା।
ଖାଇ ଦେଇକି ରାତିରେ ସାଙ୍ଗସାଥି ହେଇକି ପଳାନ୍ତି ମହୁଲି ଘରକୁ?
ଆଗେ ଖାଇ ଯାଆନ୍ତି, ଆସେ ମନ୍ଦ ଖାଇକରି ଆସିକରି ଭାତ ଖାଇକରି ଶୋଇଦେବ।
ଓ, ମଦ ଟିକେ ଖାଆନ୍ତି ମହୁଲି?
ଆଜ୍ଞା।
ସେ ବାଟି ଘର କହନ୍ତି ସେଟା?
ଆଜ୍ଞା।
ସେଠି ସମସ୍ତେ ବସିକି ଟିକେ ପିଆ ପିଇ ହୁଏ?
ଆଜ୍ଞା।
ତାପରେ ଆସିକି ବସନ୍ତି। ମହୁଲି କଣ ସେ ଗାଁରେ ହିଁ ବନାନ୍ତି? ମହୁଲ ଗଛ ଅଛି, ମହୁଲ ଯାହା ପଡୁଥିବ ସେଥିରେ ବନାନ୍ତି। କିଏ ବନାଏ ସେଗୁଡ଼ା ସବୁ?
ନିଜେ ବି ବନେଇବୁ ଆଜ୍ଞା।
ତାର ଦେହ ଉପରେ କିଛି ଖରାପ ପ୍ରଭାବ ପଡେନି?
ନାଇଁ, ସେଟା ତ ଆମର ଓରିଆ ପୁରିଆ କିଛି ଦେଉନାହିଁ ଆଜ୍ଞା। ନିଜେ ବନେଇବାଟା, ନିଜେ ପାସରେ ପକେଇଦେବୁ, ନିଜେ ରାନ୍ଧିବୁ ଆର୍ ନିଜେ ସନ୍ଧ୍ୟା ବେଳକୁ ଗୋଟେ ଗିଲାସ ଖାଇ ଦେଇକରି, ଭାତ ଶାଗ ଖାଇକରି ତାଙ୍କ ବେଞ୍ଚା ମୁଜି କରି ଶୋଇଦେବାଟା ଆଜ୍ଞା।
ତାପରେ ଶୋଇଯିବେ। କେତେବେଳେ ପିଲାମାନଙ୍କୁ ନେଇକି, ସ୍ତ୍ରୀଙ୍କୁ ନେଇକି ବାହାରକୁ ଟିକେ ବୁଲିବା ପାଇଁ ଯିବା, ବାହାରକୁ ଇଏ ଦେଖିବା ବା କୋଉଠି ଆସିବା, ଟିକେ ବଡ଼ ସହରକୁ ଯାଇକି ଟିକେ ସିନେମା ଫିନେମା ଆପଣ ସିନେମା ଦେଖିଛନ୍ତି ସିନେମା ହଲରେ?
ଦେଖିଛି ଆଜ୍ଞା।
ଦେଖିଛନ୍ତି?
ଦେଖିଛି।
କୋଉଠି?
ବାଇନପାଟଣା ଆଜ୍ଞା।
ପରିବାର ନେଇକି ନା ଏକୁଟିଆ?
ନାଇଁ, ଏବେ କରି ଆଜ୍ଞା, ଯେନ୍ ବାଇକ୍ ଗେଲା ପରେ ଏକା।
ଓ, ଏବେ ଯାଇକି ଦେଖିଲେ ସିନେମା?
ଆଜ୍ଞା। ଆଜ୍ଞା।
ଯେତେବେଳେ ଟିକେ ଭଲରେ ଅଛନ୍ତି, ଭଲ ଘର ଖଣ୍ଡେ କରିଛନ୍ତି ବା ଗାଡ଼ି ଖଣ୍ଡେ ଅଛି, କିଛି ପଇସା ପତ୍ର ମିଳିଛି, କିଛି ଲୋକ ଆପଣଙ୍କୁ ଈର୍ଷା କରୁଛନ୍ତି କି?
ସେଟା ଟିକେ ଥିବା ନା ଆଜ୍ଞା ଘରେ, ହେଥିର୍ଲାଗି ସେ କରୁଛି। ତୁ ଚେଲି ଗୋଟେ ପୋଷିଥିବୁ, ଛେଲି ବିକନ୍ତି, ମେଣ୍ଢା ଗୋଟେ ପୋଷିଥିବୁ, ମେଣ୍ଢା ବିକନ୍ତି, ସେମିତି କରି ସେ ଏନେକ ଇନକମ୍ କରାହେଉଛି ଆଜ୍ଞା। ଆର୍ ସେ କାମ ପଇସା ହେବ କି ଆଜ୍ଞା?
ଆପଣ ରଖିଛନ୍ତି ଛେଳି, ମେଣ୍ଢା ଏସବୁ?
ଅଛନ୍ତି ଆଜ୍ଞା।
କ'ଣ କ'ଣ, କୁକୁଡ଼ା କ'ଣ ସବୁ
କୁକୁଡ଼ା ନାଇଁ ଆଜ୍ଞା, ଛେଲି ଅଛନ୍ତି।
ଛେଳି କେତେ ରଖିଛନ୍ତି?
4 ପଟ ଅଛନ୍ତି।
ଆଉ ଗାଈ?
ଗାଈ 8 ପଟ ଅଛନ୍ତି ଆଜ୍ଞା।
କ୍ଷୀର ଫିର ଦିଅନ୍ତି?
ନାଇଁ ଆଜ୍ଞା, କ୍ଷୀର ଖାଉ ନାହିଁ।
କ୍ଷୀର ଖାଆନ୍ତିନି?
ନାଇଁ।
କାହିଁକି, କ'ଣ କରନ୍ତି ସେ?
ନାଇଁ, ସେମିତି ଆଜ୍ଞା, ବାଛି ମାନେ ବଢ଼ାଉନି ବୋଲି କରି କ୍ଷୀର ଆମେ କାଢୁ ନାହିଁ।
ମାନେ ଯିଏ ଗାଈ ରଖନ୍ତି, ସେମାନଙ୍କର ମୁଖ୍ୟ କାମ ଥାଏ ଯେ କ୍ଷୀର ଟିକେ ବିକିବୁ।
କାଢ଼ବା ଲୋକ କାଢ଼ିବେ ଆଜ୍ଞା, ନିଶତ ହେବା ଲୋକ ନାଇଁ କାଢ଼ନ୍ ହେଲା।
ନମସ୍କାର ଆପଣଙ୍କୁ, ଚମତ୍କାର ଆପଣ। ଆଁ? ପ୍ରଥମ ଥର ଶୁଣୁଛି ଗାଈ ରଖିଥିବା 8ଟି ଗାଈ ଲୋକ, ଜଣେ ଲୋକ ସିଏ କ୍ଷୀର ଦୁହନ୍ତିନି, ବାଛୁରୀ ମାନେ ଖାଇକି ବଡ଼ ହେବେ, ମୁଁ କ୍ଷୀର ଦୁହେନି। ଚମତ୍କାର। ଯୋଉ କହନ୍ତି ସରଳ ମଣିଷ, ଭଗବାନଙ୍କ ପରି ମଣିଷ ଆପଣମାନେ ହିଁ। ଜୀବନଟା କିନ୍ତୁ ପରିବର୍ତ୍ତନ ହେଇଯାଇଛି ସେଇ ଘଟଣା ପରେ, କିନ୍ତୁ ସେଇ ଘଟଣାଟାକୁ ସବୁବେଳେ ମନେ ପକାନ୍ତି ଆପଣ। ତ ସେତେବେଳେ ସମସ୍ତେ ଦାନ ମାଝୀଙ୍କ ପାଖକୁ ଆସୁଥିଲେ, ଏବେ ସମସ୍ତେ ପାଶୋରି ଦେଇଛନ୍ତି।
ଦୁଃଖ ଲାଗେ ଆଜ୍ଞା। ଆଗରୁ ଆସୁଥିଲେ ନେତା ମନ୍ତ୍ରୀ ମାନେ, ଏବେ ପାଶୋରି ଗଲେନି, ଦାନ ମାଝୀକେ କିଏ ପଚାରୁ ନାହାନ୍ତି ଆଜ୍ଞା।
ମୁଁ ଯୋଉଦିନ ଫୋନ କଲି ଆପଣଙ୍କୁ କ'ଣ ଲାଗିଲା?
ବହୁତ ମୋର ଭାଇ ଫରା ଲାଗିଲା ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ଆପଣ ସାଙ୍ଗେ ସାଙ୍ଗେ କହିଲେ ହଁ ମୁଁ ଯିବି, ଆପଣଙ୍କ ସହିତ କଥା ହେବି ବୋଲି।
ଆଜ୍ଞା।
ମୁଁ ଚେଷ୍ଟା କରୁଛି ଯେ ଏଇ କଥା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଦାନ ମାଝୀଙ୍କର ଯୋଉ ସରଳ ପଣିଆ ଭିତରେ ଯୋଉ ଭଲ ମଣିଷଟିଏ ବଞ୍ଚିକି ଅଛି, ଭଗବାନ ପରି ଗୋଟେ ମଣିଷ ଅଛି, ଆପଣଙ୍କ ଆତ୍ମା ଏତେ ଶୁଦ୍ଧ, ସେଇ କଥା ଅଧିକରୁ ଅଧିକ ଲୋକଙ୍କ ପାଖରେ ଅନ୍ତତଃ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆମ କଥାବାର୍ତ୍ତା କେମିତି ଲାଗିଲା ଆପଣଙ୍କୁ ଆଜି?
ଆପଣ ବହୁତ ଖୁସି ଲାଗିଲା ଆଜ୍ଞା। ଏମିତି ଆମକେ କିଏ ବି ପଚାରୁ ନାହାନ୍ତି, ଏମିତି ପାଖେ କିଏ ବି ଡକାଉନାହାନ୍ତି, ଆପଣ ମୋତେ ଡକାଇଲୁ, ସେଥିଲାଗି ବହୁତ ଖୁସି ଲାଗିଲା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ମୁଁ 25 ବର୍ଷର ସାମ୍ବାଦିକତା ଜୀବନରେ ହଜାର ହଜାର ଲୋକଙ୍କର ଇଣ୍ଟରଭ୍ୟୁ ନେଇଛି, କିନ୍ତୁ ଏମିତି ସରଳ ଲୋକ କାହା କାହା ସହିତ ମୁଁ କଥା ହେବାର ସୁଯୋଗ ମିଳିନଥିଲା। ମୋତେ ବହୁତ ପ୍ରଭାବିତ କଲା ଆପଣଙ୍କ କଥା। ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ପରିବାରର ଦାୟିତ୍ୱ ନେଉଥାନ୍ତୁ, ଆଉ ଯେଉଁ ସରଳ ପଣିଆ ଆପଣଙ୍କ ଭିତରେ ଅଛି ତାକୁ ବଞ୍ଚେଇକି ରଖିଥାନ୍ତୁ।
ହଁ ସାର୍।
ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ହସିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଗାଁ ପାଇଁ, ପରିବାର ପାଇଁ, ସମାଜ ପାଇଁ ଯାହା କରିବା କଥା କରୁଥାନ୍ତୁ। ଖୁସିରେ ଥାଆନ୍ତୁ।
ଆଜ୍ଞା।
ସବୁବେଳେ ହସ ଥାଉ ମୁହଁରେ ଆପଣଙ୍କର। ନମସ୍କାର।
ନମସ୍ତେ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.